ତ ହିନ୍ଦୁ ଆଇନ ମାନେ ରକ୍ଷକ ଅଛନ୍ତି, ଗୋରକ୍ଷକ, ହିନ୍ଦୁ ପୋଲିସ ଅଫିସର ଅଛନ୍ତି, ହିନ୍ଦୁ ଡ୍ରାଇଭର ଅଛନ୍ତି, ଗାଡ଼ି ମାଲିକ ବି ହିନ୍ଦୁ, କିନ୍ତୁ ଖାଲି ବେପାର କରୁଛି ନେଇକି ଜଣେ ମୁସଲମାନ ଲୋକ। ଜଣେ ମୁସଲମାନ ଲୋକ ଏତେ ହିନ୍ଦୁ ଲୋକ ସପୋର୍ଟ କରୁଛନ୍ତି, ଆମେ ଖାଲି ମୁସଲମାନଙ୍କୁ ଯାଇ ଦାୟୀ କରିପାରିବା?
କନଷ୍ଟେବଳ ଠାରୁ ଆଇସି ପର୍ଯ୍ୟନ୍ତ, ଆଇସି ଠାରୁ ଆଇଜି ପର୍ଯ୍ୟନ୍ତ, ଆଇଜି ଠାରୁ ଡିଜି ପର୍ଯ୍ୟନ୍ତ ହିନ୍ଦୁ। ତାପରକୁ ଆସନ୍ତୁ ଆପଣ, ଆଇନଜୀବୀ ଲଢ଼େଇ କରିବେ, ସେ ବି ହିନ୍ଦୁ। ଆଉ ଟିକେ ଆଗକୁ ଆସନ୍ତୁ, ବିଚାର ବିଭାଗ ମଧ୍ୟ ହିନ୍ଦୁ। ଓଡ଼ିଶାରେ ପ୍ରତ୍ୟେକ ଏସ୍ପିଙ୍କ ଏରିଆରେ ବେଆଇନ ଗୋ ଚାଲାଣ, ଗୋ କଂସେଇଖାନା ଭରପୁର ଅଛି। କଟକର ଅଞ୍ଚଳରେ ପାଖାପାଖି 90ଟି ଗୋ କଂସେଇଖାନା ଅଛି। ଖୋଦ୍ ହାଇକୋର୍ଟଙ୍କ ଅଞ୍ଚଳରେ କହିବି, 90ଟି ଗୋ କଂସେଇଖାନା ଅଛି।
ମାନେ କଷ୍ଟ ପାଇକି ଆଇନଜୀବୀ ହେଇଛନ୍ତି, ଗୋମାତା ପାଇଁ ଗୁଳି ଖାଇଛନ୍ତି। ଆପଣ ଯଦି ସାଧାରଣ ଲୋକଟି କେମିତି ଲଢ଼ିବ ଗୋମାତାଙ୍କ ପାଇଁ?
ସତ କଥା, ସାଧାରଣ ଲୋକ ଲଢ଼ିବା ଭାରି ବହୁତ କଷ୍ଟ। ଜାଣିଛନ୍ତି, ଗୋଟେ କଥା କହିବି ସୁଧାଂଶୁ ଭାଇ, ଆଜି ଆପଣଙ୍କ ମଧ୍ୟରେ।
କୁହନ୍ତୁ ଆପଣ।
2012 ମସିହାରେ ଗୋମାତାଙ୍କର ଇସ୍ୟୁ ଯେତେବେଳେ ଜୋରଦାର ହାଇକୋର୍ଟକୁ ଆସିଲା, ମୋତେ ବରିଷ୍ଠ ଆଇନଜୀବୀ ମାନେ କହିଲେ, ମିଷ୍ଟର ପଣ୍ଡା, କାମଧନ୍ଦା କିଛି ନାହିଁ, ଓକିଲାତି ପ୍ରଫେସନ ଅଲଗା, ଆପଣ ସେ ଗାଈ ଗାଈ କାହିଁ କହୁଛନ୍ତି?
ଆଠଗଡ଼ ତିଗିରିଆରେ ହଜାର ହଜାର ଗୋରୁ ମୁଣ୍ଡ ପଡ଼ିଛି। ଏଇ ଭିଜୁଆଲକୁ ଦେଖିଲା ପରେ ଜଣେ ହିନ୍ଦୁ ହିସାବରେ, ଜଣେ ସାଧାରଣ ମଣିଷ ହିସାବରେ ଆମେ ଏଇଟା ସହିପାରୁନୁ। କିନ୍ତୁ ବର୍ତ୍ତମାନର ସରକାର ହେଉଛି ବିଜେପି ସରକାର, ହିନ୍ଦୁ ସରକାର, ତାହେଲେ ଏମାନେ କାହିଁକି ଚୁପ୍ ଅଛନ୍ତି?
ମତେ ବି ସମସ୍ତେ ବିରୋଧ କରୁଥିଲେ, ଆପଣ କହିଲେ ଆପଣଙ୍କୁ ହାଣିଦେବେ, ଆପଣଙ୍କ ଟାର୍ଗେଟ, ଆପଣଙ୍କୁ ଚିହ୍ନିଛନ୍ତି ସବୁ।
ଆପଣ ଲାଗୁଛି ଏଇ ଯେଉଁ ଗୋମାଂସ ଭକ୍ଷଣ କରୁଛନ୍ତି, ଏଥିରେ ଯାହା ଆମ ପାଖରେ ରିପୋର୍ଟ ଅଛି, ମୁସଲିମ ଲୋକଙ୍କ ଅପେକ୍ଷା ଅଧିକ ହିନ୍ଦୁମାନେ ଗୋମାଂସ ଖାଉଛନ୍ତି, ସତ୍ୟ ନା ମିଥ୍ୟା?
ଛତୁ ଫୁଟିଲା ଭଳି ହୋଟେଲ ହଉଛି। ହୋଟେଲରେ ବିଷ ଦେଲେ କି ପଚା ଦେଲେ କି ସଢ଼ା ଦେଲେ, କ'ଣ ଦେଲେ, ସବୁ ଲୋକଙ୍କୁ ଖାଇ ଦେଉଛି। ଲୋକ ମଲା ପରେ ସରକାରଙ୍କର ଚେତା କଲେ। କିନ୍ତୁ ସରକାର ଯଦି ଯାଞ୍ଚ କରନ୍ତେ, ଗୋଟେ ସ୍ପେଶାଲ ଟିମ୍ ରହନ୍ତା, ତାହେଲେ ବି ଲୋକ ସଚେତନ ଆସନ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ପଡ଼କାଷ୍ଟରେ ଅଛନ୍ତି ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଏବଂ ଓଡ଼ିଶାର ଜଣେ ଗୋରକ୍ଷକ, ପ୍ରଚଣ୍ଡ ହିନ୍ଦୁବାଦୀ ସୁରେଶ ପଣ୍ଡା ମହାଶୟ। ସାର୍, ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍।
ପ୍ରଣାମ। ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ।
କ'ଣ କହିବେ? ଆପଣଙ୍କୁ ମୁଁ ଆଇନଜୀବୀ ହିସାବରେ ସମ୍ବୋଧିତ କରିଛି ସତ, କିନ୍ତୁ ଜଣେ ଆପଣ ପ୍ରଚଣ୍ଡ ହିନ୍ଦୁବାଦୀ ଭାବରେ ଗୋମାତାଙ୍କର ସେବା କରିବା ପାଇଁ ଯେଉଁ ପଣ କରିଛନ୍ତି, ତା ସହିତ ଆଇନଜୀବୀ କାମ କରୁଛନ୍ତି, ପରିବାରକୁ ଦେଖୁଛନ୍ତି, ସମାଜକୁ ବଡ଼ ବାର୍ତ୍ତା ଦେଉଛନ୍ତି। ଏଇ ବାର୍ତ୍ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଆପଣମାନେ ଯେତେ ଲଢ଼େଇ କରୁଛନ୍ତି, ବାସ୍ତବରେ ଏଇ ଲଢ଼େଇରେ ଆପଣ ଗୋମାତାକୁ ସୁରକ୍ଷା ଦେଇପାରିବେ?
ସତ୍ୟ କଥା କହିବା ପାଇଁ ଗଲେ, ଆପଣ ଦେଖନ୍ତୁ, 2011 ମସିହାରେ ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀ ଏପ୍ରିଲ ମାସ 14 ତାରିଖରେ ଆରମ୍ଭ କରିଥିଲା ବିଶ୍ୱ ଗୋ ସୁରକ୍ଷା ବାହିନୀ ଯେ ଗୋମାତାଙ୍କର ସୁରକ୍ଷା କାର୍ଯ୍ୟ। ବର୍ତ୍ତମାନ ପରିସ୍ଥିତିରେ ସେଦିନ ଦୁଇଟି ଗୋମା ଗାଡ଼ି ଉଦ୍ଧାର ହେଇଥିଲେ, ଯେଉଁଟାକି 318 ଗୋମାତା ଉଦ୍ଧାର ହେଇଥିଲେ। ତା ପୂର୍ବରୁ ଗୋମାତା ଉଦ୍ଧାର ହୁଅନ୍ତି, କୋର୍ଟରୁ ରିଲିଜ୍ ହେଇଯାଆନ୍ତି, ଗାଡ଼ି ରିଲିଜ୍ ହେଇଯାଏ, କଂସାଇମାନେ ରିଲିଜ୍ ହେଇଯାଆନ୍ତି। କିନ୍ତୁ ଆପଣଙ୍କର ଆଶୀର୍ବାଦ, ରାଜ୍ୟବାସୀଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ଆଜି ଦେଖନ୍ତୁ, ସେଇ 2011 ମସିହା ଆଉ 24 ଭିତରେ ଗୋଟେ ବିରାଟ ବଡ଼ ଓଡ଼ିଶାରେ ଜନ ଆନ୍ଦୋଳନ ଠିଆ କରିଛି। ଆଉ ସେଥିରେ ଗୋମାତା ଉଦ୍ଧାର ହେଇଛନ୍ତି, ଆଇନଗତ ଲଢ଼େଇ ହେଇଛି। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା, ରାତିରେ ଗୋମାତାଙ୍କୁ ଉଦ୍ଧାର କରାଯିବ, ରାତି 2:30 3ଟାରେ ଗାଡ଼ି ଧରାଯିବ, 7ଟା 8ଟାରେ ଗୋଶାଳାରେ ପହଞ୍ଚାଯିବ, ପୁଣି ଗାଧେଇକି କୋର୍ଟରେ ଲଢ଼େଇ କରିବି। ଆଉ ସେ ଆକ୍ୟୁଜମାନଙ୍କ ଏଗନେଷ୍ଟରେ ଲଢ଼େଇ କଲା ପରେ ସେମାନେ ଜେଲ୍ ଯିବେ ଏବଂ ଗୋମାତା ରିଲିଜ୍ ହେଇପାରିବେନି, ଗାଡ଼ି ବି ରିଲିଜ୍ ହେଇବନି। ଏଭଳି ପରିସ୍ଥିତି 2011ରୁ 16 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଲା। 16 ପରଠାରୁ ଏବେ ଦେଖନ୍ତୁ କୋଭଳି ପରିସ୍ଥିତି ଜନ ଆନ୍ଦୋଳନରେ ପରିଣତ ହେଇଛି। ସେ ଭିତରେ ଆଗକୁ ଆହୁରି ଟପିକ୍ ଅଛି ଆପଣଙ୍କ ସହିତ।
ନାଇଁ, ଆନ୍ଦୋଳନ ତ ଆପଣମାନେ କରୁଛନ୍ତି, ଠିକ୍ ଅଛି, ଆମେ ଦେଖୁଛୁ। ଏ ଆନ୍ଦୋଳନ ଆଜି ହେଇନି, ଗତ 10-12 ବର୍ଷ ହେବ ଯେବେଠୁ ମୋର ଅଧିକ ଜ୍ଞାନ ଆହରଣ ମୁଁ କରିଛି, ମୁଁ ସେବେଠୁ ଦେଖିଛି ପୁରା ଆନ୍ଦୋଳନ ହେଉଛି। କିନ୍ତୁ ଆନ୍ଦୋଳନ ଯେଉଁମାନେ କରନ୍ତି, ସେମାନେ କାଳେ ସାଲିସ କରନ୍ତି ଗୋ ମାଫିଆମାନଙ୍କ ସହିତ। ଏ ସତ ନା ମିଛ?
ହେଇପାରେ, କିଏ କିଏ ଥାଇପାରନ୍ତି, କିନ୍ତୁ ସୁରେଶ ପଣ୍ଡା ସେୟା ନୁହେଁ।
ମୁଁ ଆପଣଙ୍କୁ କହୁନି।
ଆଜି ନାଇଁ, ଠିକ୍ ଅଛି, ଆନ୍ଦୋଳନକାରୀମାନେ କିଏ ନା କୋଉଠି ଅଛି, ମୁଁ କହିପାରିବିନି ଯେ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆପଣ କହିପାରିବେ, ଆଇନଜୀବୀ ମାନେ ସମସ୍ତେ ସଚୋଟ, ପୋଲିସ ବିଭାଗର ସମସ୍ତେ ସଚୋଟ, ଗଣମାଧ୍ୟମର ସମସ୍ତେ ସଚୋଟ, ଓଡ଼ିଶାରେ କୌଣସି ବିଭାଗରେ ସଚୋଟ।
କୋଉ ବିଭାଗରେ କେହି ନାହାନ୍ତି?
ଆପଣଙ୍କୁ ଆହୁରି ଗୋଟେ କଥା କହିବି, ଆଜି ଜଣେ ଆଇନଜୀବୀ, ଆପଣ ବି ମଧ୍ୟ ଜାଣିଛନ୍ତି, ଆମେ ଯେଉଁ ଛଟପଟ ହେଉଥିବା ଅବସ୍ଥାରେ ମେଡ଼ିସିନ ଖାଉଛେ, ସେ ମେଡ଼ିସିନ ଡିପାର୍ଟମେଣ୍ଟ ଠିକ୍, ମେଡ଼ିସିନ ଦେଉଥିବା ଡକ୍ଟର ଆଜି ଠିକ୍ ଅଛନ୍ତି, କିନ୍ତୁ ସେ ସବୁ ବିଭାଗରେ ଯଦି ଭୁଲ ଅଛି, ତ ଏ ବିଭାଗରେ କୋଉଠି ନା କୋଉଠି ଗୋଟେ ଭୁଲ ଥାଇପାରେ।
ନା, ମୁଁ ଏଇଥିପାଇଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ ପ୍ରଶ୍ନ କଲି, ଯେତେବେଳେ ଆମେ ଦେଖିଛୁ ଓଡ଼ିଶାରୁ ପ୍ରାୟତଃ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଆପଣଙ୍କର ବାଲୁଗାଁ, ଏଇ ଅଞ୍ଚଳରୁ ପ୍ରତ୍ୟେକ ଦିନ ପାଖାପାଖି 10ରୁ 12ଟି କଣ୍ଟେନରରେ ନେଇକି ଯାଆନ୍ତି। ଏଇ ବୋଧରେ ପାଖାପାଖି 17ରୁ 18ଟି ଥାନା ଆସେ।
ଆଉ ଏ ଥାନାରେ ସବୁ ଯେଉଁମାନେ ଅଛନ୍ତି, ସେ ପ୍ରାୟତଃ ହିନ୍ଦୁ ଆଇନ ମାନେ ରକ୍ଷକ ଅଛନ୍ତି, ଗୋରକ୍ଷକ, ହିନ୍ଦୁ ପୋଲିସ ଅଫିସର ଅଛନ୍ତି, ହିନ୍ଦୁ ଡ୍ରାଇଭର ଅଛନ୍ତି, ଗାଡ଼ି ମାଲିକ ବି ହିନ୍ଦୁ, କିନ୍ତୁ ଖାଲି ବେପାର କରୁଛି ନେଇକି ଜଣେ ମୁସଲମାନ ଲୋକ। ତ ଜଣେ ମୁସଲମାନ ଲୋକ ଏତେ ହିନ୍ଦୁ ଲୋକ ସପୋର୍ଟ କରୁଛନ୍ତି, ଆମେ ଖାଲି ମୁସଲମାନଙ୍କୁ ଯାଇ ଦାୟୀ କରିପାରିବା?
ପ୍ରକୃତରେ ଆପଣ ମୋର ହୃଦୟର ବାର୍ତ୍ତାଟା ହିଁ ଆପଣ କହିଦେଇଛନ୍ତି। ମୁଁ ସବୁବେଳେ ମୋର ବାଇଟରେ ରଖେ। ଦେଖନ୍ତୁ, କନଷ୍ଟେବଳ ଠାରୁ ଆଇସି ପର୍ଯ୍ୟନ୍ତ, ଆଇସି ଠାରୁ ଆଇଜି ପର୍ଯ୍ୟନ୍ତ, ଆଇଜି ଠାରୁ ଡିଜି ପର୍ଯ୍ୟନ୍ତ ହିନ୍ଦୁ। ତାପରକୁ ଆସନ୍ତୁ ଆପଣ, ଆଇନଜୀବୀ ଲଢ଼େଇ କରିବେ, ସେ ବି ହିନ୍ଦୁ। ଆଉ ଟିକେ ଆଗକୁ ଆସନ୍ତୁ, ବିଚାର ବିଭାଗ ମଧ୍ୟ ହିନ୍ଦୁ। ଖାଲି ହିନ୍ଦୁମାନଙ୍କ କଥା କହିଲେନି, ଆଇନଗତ କଥା କହୁଛି। Prevention of Cruelty to Animal Act 1960, MV Act 1970, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ WPC 30506/2011, ତା ସହିତ ଆନିମଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ। ଆଜ୍ଞା, ଠିକ୍ କଥା, ଯଦି ହିନ୍ଦୁମାନେ ଏଇ ଆଇନକୁ ମାନନ୍ତେ, ଯେଉଁମାନେ ହିନ୍ଦୁମାନେ ବିଭାଗରେ ଅଛନ୍ତି, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ, ଖ୍ରୀଷ୍ଟିଆନ, କିଏ ବି ହଉ, ଯଦି ଆଇନକୁ ମାନନ୍ତେ ତ ଗୋମାତା ଗୋଟେ ହେଲେ ହତ୍ୟା ହେଇପାରନ୍ତେନି। କିନ୍ତୁ ହିନ୍ଦୁଙ୍କ ସହିତ ଖେଳ କରୁଥିବା ବ୍ୟକ୍ତି ଏତେ ପ୍ରାଧାନ୍ୟ, ସେ ସମସ୍ତଙ୍କ ଆଖିରେ ଚକମା ଦେଇକି ଯଦି ବେଆଇନ ଗୋଚାଲାଣ କରିପାରୁଛି, ଗୋହତ୍ୟା କରିପାରୁଛି, ଗୋ କଂସେଇଖାନା କରିପାରୁଛି, ଆପଣ କହିବେ? ସୁଧାଂଶୁ ଭାଇ, ମୁଁ ଆପଣଙ୍କୁ ଗୋଟେ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଓଡ଼ିଶାରେ ପ୍ରତ୍ୟେକ ଏସ୍ପିଙ୍କ ଏରିଆରେ ବେଆଇନ ଗୋଚାଲାଣ, ଗୋ କଂସେଇଖାନା ଭରପୁର ଅଛି। ଖୋଦ୍ ଡିଜିଙ୍କ ଏରିଆ କଟକ କହିବା, ଡିସିପିଙ୍କ ଏରିଆ ଖୋଦ୍ କଟକ କହିବି, କଟକର ଅଞ୍ଚଳରେ ପାଖାପାଖି 90ଟି ଗୋ କଂସେଇଖାନା ଅଛି। ଖୋଦ୍ ହାଇକୋର୍ଟଙ୍କ ଅଞ୍ଚଳରେ କହିବି, 90ଟି ଗୋ କଂସେଇଖାନା ଅଛି। ଖୋଦ୍ ହାଇକୋର୍ଟଙ୍କ ଏରିଆରେ କହିବି, ଜଣେ ଆଇନଜୀବୀ ଡରିବିନି ଆଜ୍ଞା, କହୁଛି, ହାଇକୋର୍ଟ ଶୁଣନ୍ତୁ, ବିଚାର ବିଭାଗ ଶୁଣନ୍ତୁ, ତାଙ୍କ ରାସ୍ତା ଦେଇ ଯାଉଥିବା ନିରୀହ ଜୀବଜନ୍ତୁ ଯେଉଁ ହତ୍ୟା ହେଉଛି, ସିଏ ବି ଗୋଟେ କଂସେଇଖାନା। ତାକୁ ବି ବନ୍ଦ କରିବାର କୌଣସି ହାଇକୋର୍ଟ ଆଜି ପର୍ଯ୍ୟନ୍ତ ନେଇ। 1948 ମସିହାଠାରୁ ହାଇକୋର୍ଟର ଜନ୍ମ ନେଇଛି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଓଡ଼ିଶାରେ ଜଣେ କେହି ବିଚାରପତିଙ୍କ ନଜରକୁ ଆସୁନି ସେ କେହି କେହି କାନ୍ଦୁଥିବା ଛେଳିଟେ। କେବେ ବି ନଜରକୁ ଆସିନି ଗୋମାତା ହତ୍ୟା ହେଉଥିବାର, କେବେ ବି ନଜରକୁ ଆସିନି ଗୋ ଚାଲାଣ ବିଷୟରେ। ଆଜ୍ଞା, ନଜରକୁ ଯଦି ଆସୁନି, ସୋ ମଚ୍ ସେମାନେ କରିବାର ଅଧିକାର, ପାୱାର ଅଛି। ଆଜି ଆପଣ ସୁଧାଂଶୁ ଭାଇ ଓଡ଼ିଶାରେ ଗୋଟେ ମଙ୍ଗ ନେଉଛନ୍ତି, ଆପଣଙ୍କ ନେତୃତ୍ୱରେ ବହୁତ କିଛି ପରିବର୍ତ୍ତନ ଆସୁଛି। ଜଣେ ଆଇନଜୀବୀ ଚାହିଁଲେ ହେବନି, ଜଣେ ବିଚାରପତି ଚାହିଁଲେ ହେବନି। କିନ୍ତୁ ମୁଁ ଆଇନଜୀବୀ ବିଷୟରେ ଲଢ଼େଇ କରିଛି 2011ରୁ ଏ ପର୍ଯ୍ୟନ୍ତ। ଦେଖନ୍ତୁ, ଗୁଳି ଖାଇଛି, ଜେଲ୍ ଯାଇଛି, ହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ଭଦ୍ରକରେ 2012 ଡିସେମ୍ବର ମାସ 19 ତାରିଖରେ ମୋତେ ହାଣି ହାଣି 70 ଖଣ୍ଡ ହାଣି ହାଣି ପିସ୍ ପିସ୍ କରିଦେଲେ, ମୁଣ୍ଡରେ ଗୁଳି ଅଛି। ସବୁ କ୍ଷେତ୍ରରେ ଯଦି ଲଢ଼େଇ କରିକି ଲଢ଼େଇ ସଚୋଟ ଲଢ଼େଇ ଅଛି ଆଉ ନ୍ୟାୟିକ ଭାବରେ ଅଛି, ଆଉ ମୋର ବିଶ୍ୱାସ ମୋ ମାଙ୍କ ପାଦ ତଳେ ଅଛି, ତ ନିଶ୍ଚିତ ଲଢ଼େଇ ଦେଖନ୍ତୁ।
ଆପଣ ଜଣେ ଏତେ ମାନେ କଷ୍ଟ ପାଇକି ଆଇନଜୀବୀ ହେଇଛନ୍ତି, ଗୋମାତା ପାଇଁ ଗୁଳି ଖାଇଛନ୍ତି, ଆପଣ ଯଦି ସାଧାରଣ ଲୋକଟି କେମିତି ଲଢ଼ିବ ଗୋମାତାଙ୍କ ପାଇଁ?
ସତ କଥା, ସାଧାରଣ ଲୋକ ଲଢ଼ିବା ଭାରି ବହୁତ କଷ୍ଟ। ଆପଣ ଦେଖନ୍ତୁ, ଜଣେ ପୋଲିସର ତାଡ଼ନା ରହିବ, ନେତାମାନଙ୍କର ତାଡ଼ନା ରହିବ, ଇଆଡ଼େ ପାରିପାର୍ଶ୍ୱିକ ପରିସ୍ଥିତି ଖରାପ ରହିବ, ଇନକମ୍ ସୋର୍ସ ନଥିଲେ ପରିବାରରୁ ଲାଞ୍ଛନା ଶୁଣିବ।
ରାତିରେ ଆପଣ ଗୋଡ଼େ ଗୋଡ଼େ ହାଣିବେ।
ଗୋଡ଼େ ଗୋଡ଼େ ହାଣିବେ। ଆଉ ଇଆଡ଼େ ଜାଣିଛନ୍ତି, ଗୋଟେ କଥା କହିବି ସୁଧାଂଶୁ ଭାଇ, ଆଜି ଆପଣଙ୍କ ମଧ୍ୟରେ।
ନାଇଁ, କୁହନ୍ତୁ ଆପଣ।
2012 ମସିହାରେ ଗୋମାତାଙ୍କର ଇସ୍ୟୁ ଯେତେବେଳେ ଜୋରଦାର ହାଇକୋର୍ଟକୁ ଆସିଲା, ମୋତେ ବରିଷ୍ଠ ଆଇନଜୀବୀମାନେ କହିଲେ, ମିଷ୍ଟର ପଣ୍ଡା, କାମଧନ୍ଦା କିଛି ନାହିଁ, ଓକିଲାତି ପ୍ରଫେସନ ଅଲଗା, ଆପଣ ସେ ଗାଈ ଗାଈ କାହିଁ କହୁଛନ୍ତି? କିନ୍ତୁ ଖୁସିର କଥା ଆଜି କହୁଛି, 2024 ମସିହାରେ ଆଜି ବିଚାର ମହଲ, ବିଚାରପତି, ବରିଷ୍ଠ ଆଇନଜୀବୀ, ଆପଣ ନେତୃତ୍ୱ ମଣ୍ଡଳୀ, ନେତା ମଣ୍ଡଳୀ ସମସ୍ତେ ଜାଣିଛନ୍ତି ସୁରେଶ ପଣ୍ଡା ଜଣେ ସଚୋଟ ଗୋସେବକ। ଆଉ ତା ରେଜଲ୍ଟ ଆଜି ମିଳୁଛି ଆପଣଙ୍କ ଆଶୀର୍ବାଦ। ଆଉ ମୁଁ ବି ଆପଣଙ୍କ ସହିତ ଦୀର୍ଘ ଦିନ ସମ୍ପର୍କରେ ଆସିଛି। ଆପଣ ମଧ୍ୟ ଗଣମାଧ୍ୟମରେ ବହୁତ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଯେଉଁମାନେ ଗୋମାତା ବିଷୟ ଜାଣିନଥିଲେ, ଆପଣଙ୍କ ମାଧ୍ୟମରେ ଗୋମାତା ଜାଣୁଛନ୍ତି। ଗୋମାତାକୁ ହେ ଜ୍ଞାନ କରୁଥିଲେ, ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଜାଣୁଛନ୍ତି। ଆପଣଙ୍କର ମଧ୍ୟ ବହୁତ ଅବଦାନ। ଆଉ ଆପଣଙ୍କ ଗଣମାଧ୍ୟମ, ଆପଣ ଚ୍ୟାନେଲକୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶା ଭଳି ରାଜ୍ୟରେ ଜନ୍ମ ନେଇଛୁ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆମେ ଛୁଆବେଳୁ ଦେଖିଛୁ, ପାଠ ମଧ୍ୟ ପଢ଼ିଛୁ, ଆମେ ଚେଷ୍ଟା କରିଛୁ। ନିହାତି ଆମେ କୌଣସି ଧର୍ମକୁ ଆଟାକ୍ କରିନୁ। ଜଣେ ମୁସଲମାନ ଲୋକ ସିଏ ତା କର୍ମରେ କ'ଣ କରୁଛି, ତାକୁ ଆମେ ଆଟାକ୍ କେବେ କରିନୁ। କିନ୍ତୁ ହିନ୍ଦୁ ଲୋକମାନେ ଗୋମାତାଙ୍କ ମାଂସ ଖାଇବେ, ଗୋମାତାଙ୍କ ଚମଡ଼ା ନେଇକି ବେପାର କରିବେ, ଗୋମାତାଙ୍କୁ ନେଇ କଂସେଇଖାନାରେ ପହଞ୍ଚେଇବେ। ଆପଣ ଦେଖୁଥିବେ, ଲଗାତାର ଭାବରେ ଭାଇରାଲ ଗୋଟେ ଭିଡ଼ିଓ ହେଉଛି, ଆଠଗଡ଼ ତିଗିରିଆରେ ହଜାର ହଜାର ଗୋରୁ ମୁଣ୍ଡ ପଡ଼ିଛି। ଏଇ ଭିଜୁଆଲକୁ ଦେଖିଲା ପରେ ଜଣେ ହିନ୍ଦୁ ହିସାବରେ, ଜଣେ ସାଧାରଣ ମଣିଷ ହିସାବରେ ଆମେ ଏଇଟା ସହିପାରୁନୁ। କିନ୍ତୁ ବର୍ତ୍ତମାନର ସରକାର ହେଉଛି ବିଜେପି ସରକାର, ହିନ୍ଦୁ ସରକାର, ତାହେଲେ ଏମାନେ କାହିଁ ଚୁପ୍ ଅଛନ୍ତି?
ଠିକ୍ କଥା କହିଛନ୍ତି ଆପଣ। ତିଗିରିଆ ଅଞ୍ଚଳ କଥା କହିଲେ, ତିଗିରିଆ ଅଞ୍ଚଳରେ ମଧ୍ୟ କେହି ସଂଗଠନ ଗଲେନି, କେହି ଗଲେନି। ମୁଁ ମୋ ସାଙ୍ଗରେ ଜଣେ ବନ୍ଧୁ ଯାଇଥିଲେ, 4 ପ୍ଲାଟୁନ୍ ଫୋର୍ସ ରହିଲେ ଏବଂ ଏସ୍ପିଙ୍କର ନିର୍ଦ୍ଦେଶ ଥିଲା। ତାପରେ ଆମେ ପ୍ରାୟ 13ଟି ବଡ଼ ବଡ଼ ଟ୍ରକ୍ କରି ସେଠୁ ଗୋମାତାଙ୍କୁ ଉଦ୍ଧାର କଲା। ସେ ଦୟନୀୟ ଦୁଃଖ।
ଆପଣ ତ ଏବେ ହାଡ଼ ଦେଖୁଛନ୍ତି। ଆମେ ସେଇ ଜାଗାରେ ଯେତେବେଳେ ସନ୍ଧ୍ୟାବେଳେ ପହଞ୍ଚିଲୁ, ଶୀତ ଶୀତ ଆସୁଥାଏ, ଗୋଟେ ଗୋମାତା ମଧ୍ୟ ବାଛୁରୀ ଜନ୍ମ କଲେ, ଆଉ ଗୋଟେ କଅଁଳିଆ ବାଛୁରୀକି ନର୍ଦ୍ଦମାରେ ପକେଇ ଦେଇଥିଲେ, ପେଟରୁ ବାହାରି ତାକୁ ଫୋପାଡ଼ିଛନ୍ତି। ଆହୁରି ଗୋମାତା ଅଧା କଟାର ଛଟପଟର ଅବସ୍ଥା ଦେଖିଛୁ। ଆଉ ଗୋଟେ ବାଛୁରୀଟେ ମା ପାଖରେ ବନ୍ଧା ହେଇଛି, ମା ବି କଟା ହବ, ଗନ୍ଧା କଟା ହେବେ, କୋଉ ଭଳି ଦୁଃଖ ଦୟନ ତାର। ମୁଁ 4-5 ଦିନ ମଧ୍ୟ ଶୋଇପାରିଲିନି, ଲଗାତାର 2 ଦିନ ଗଲି। ମୋତେ ବି ସମସ୍ତେ ବିରୋଧ କରୁଥିଲେ, ଆପଣ ଗଲେ ଆପଣଙ୍କୁ ହାଣିଦେବେ, ଆପଣଙ୍କ ଟାର୍ଗେଟ, ଆପଣଙ୍କୁ ଚିହ୍ନିଛନ୍ତି ସବୁ। ମୁଁ କହିଲି, ମାରିଦିଅନ୍ତୁ, ମୋ ମା ପାଇଁ ମୋତେ ମାରିଦେଲେ। ମୁଁ ତ ବହୁତ ଥର ମୁଁ ବଞ୍ଚିଛି ଆଜି ଆପଣଙ୍କ ଗଣମାଧ୍ୟମ କହୁଛି। ମୋର 2002 ମସିହାରେ ଯେତେବେଳେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଥିଲା, ଡକ୍ଟର ମହାଶୟ ଫେରେଇ ଦେଲେ ଘରକୁ। ଘରୁ ଫେରେଇ ଦେବା ପରେ ମୋର ଆଉ କିଛି ସ୍ଥିତି ନଥିଲା, ଯେଉଁଟାକି ଶେଷ ଅବସ୍ଥା ଥିଲା। ସେଇ ଗୋମାତା ହିଁ ମୋତେ ଚାଟିକି ଆଜି ବଞ୍ଚେଇ। ଯଦି ମା ପାଇଁ ମୁଁ ବଞ୍ଚିଛି, ଗୋଅର୍କ ପାନ କରିକି 2002ରୁ 24 ହାରାହାରି ଆପଣଙ୍କର 22 ବର୍ଷ ହେଲା ମୋତେ ମା ବଞ୍ଚେଇଛନ୍ତି। ତ ଲାଷ୍ଟ ଅବସ୍ଥା ଯଦି ଜୀବନ ଯିବ ମା ପାଇଁ ଡରି ନଥିଲି। କିନ୍ତୁ ସେଇ ତିଗିରିଆ ଅଞ୍ଚଳରେ ଯେଉଁ ନ୍ୟୁଜ୍ ପ୍ରଭାବ ପଡ଼ିଲା, ଅଞ୍ଚଳବାସୀ ଜାଣିଲେ, ଗୋମାତା ହେଲେ, ତାକୁ ମଧ୍ୟ ହାଇକୋର୍ଟରେ କଡ଼ା ଅବଜେକ୍ସନ୍ ହେଲା। 76 ଜଣ ଲୋକ ଆସିଥିଲେ ହାଇକୋର୍ଟକୁ ବେଲ୍ ପାଇଁ, କଡ଼ା ଅବଜେକ୍ସନ୍, ଏବେ ବି କେସ୍ ପେଣ୍ଡିଂ ଅଛି। ସେସବୁ ଆପଣଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ।
ନାଇଁ ଆଜ୍ଞା, ଆମର ଆଶୀର୍ବାଦ। କେତେ ଶାନ୍ତି ମିଳେ ଯେତେବେଳେ ଆପଣ ବିନା ପଇସାରେ ଗୋ ସେବା ପାଇଁ ଲଢ଼ୁଛନ୍ତି, ଗୋ ମାତାକୁ ସଖ୍ୟା ସାମ୍ବାଦିକ ପାଇଁ ଲଢ଼ୁଛନ୍ତି, ନିଜ ପାଇଁ ଲଢ଼ୁଛନ୍ତି, ଏ ବଂଶ ଆମ ପରମ୍ପରା ପାଇଁ, ସଂସ୍କୃତି ପାଇଁ ଲଢ଼ୁଛନ୍ତି। ଏଥିରେ କିନ୍ତୁ ହିନ୍ଦୁମାନଙ୍କର କିଛି ଅବଦାନ ରହୁନି। କେବେ ଦୁଃଖ ଆସିନି ମନରେ?
ବହୁତ ଖୁସି କଥା ଆପଣ ଗୋଟେ କହିଲେ, ହିନ୍ଦୁମାନଙ୍କର କିଛି ଅବଦାନ ରହିବା ଦରକାର ନାହିଁ। ସୁଧାଂଶୁ ଭାଇ, ଆପଣମାନଙ୍କ ଆଶୀର୍ବାଦରୁ ଆଜି ଯାହା ବି ବଞ୍ଚିଛି ହିନ୍ଦୁତ୍ୱ ପାଇଁ, ଗୋମାତା ପାଇଁ, ସାଧୁସନ୍ଥ ପାଇଁ, ମୁଁ ତ ବଞ୍ଚିଛି ଆପଣମାନଙ୍କ ଆଶୀର୍ବାଦରୁ। ସେଇଟା ହିଁ ମୋ ପାଇଁ କୃତଜ୍ଞ ଆପଣଙ୍କର ସେଇ ଆଶୀର୍ବାଦରୁ। ଆଉ ମା ତାର ପଣତକାନିରେ ବଞ୍ଚେଇ ରଖିଛି। ମୋର ଗୋଟେ ଆହ୍ୱାନ ରାଜ୍ୟବାସୀଙ୍କୁ, ଦେଖନ୍ତୁ, ମାଆଙ୍କର ଯୁଦ୍ଧ କଲେ ଯଦି ଜୀବନ ଯାଉଛି, ମା ପଣତକାନି ଉପରେ ଅଛି, ଆଉ ଯଦି ଜିତି ଯାଉଛି ରାଜ୍ୟ ଆମ। 2011 ମସିହା ଯେତେବେଳେ ଆନ୍ଦୋଳନ ହେଇଥିଲା, ମାତ୍ର 4 ଜଣ ପିଲା ଥିଲେ, ଆଜି 4 ଲକ୍ଷ ପିଲା ବାହାରି ଆସିଲେଣି। ଆଜି ଲୋୟର ପିଏମ୍ଜିରେ ଆଜିକା ଦିନରେ ଯେଉଁ ଘଟଣା ଘଟିଲା, ଆଉ ଆପଣଙ୍କ ଭଳି ଉଚ୍ଚକୋଟୀର ସାମ୍ବାଦିକ ବନ୍ଧୁ, ଆପଣଙ୍କ ଭଳି ନେତୃତ୍ୱ ନେଉଥିବା ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ପାଇଁ ଯେଉଁ ବନ୍ଧୁମାନେ ମିଳିଗଲେ, ଆଜି ଦେଖିଲେ ଛାତିରେ ଆନନ୍ଦ ଆସିଗଲା। ସେଇ ଦିନ 11 ବେଳକୁ ନଥିଲା, ଯେତେବେଳେ ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିଲୁ, ଗୋଟେ ଆକ୍ସିଡେଣ୍ଟ କଥା ମୁଁ କହୁଛି। ଜଗତପୁର ଗୋଲେଇ ଛକରେ 5ଟି ଗାଡ଼ି ଧରା ହେଲା। ମୁଁ ମୋର ବନ୍ଧୁ ଭାଇମାନେ ସବୁ ପଛପଟରେ ରହିଯାଇଥିଲେ, ମୁଁ ଆଗପଟୁ ପଳେଇ ଆସିଛି। ଗୋଟେ ଲୁହା ରଡ଼ରେ ଆଣ୍ଟି ସୋସିଆଲ ପର୍ସନ୍ ପିଟିକି ମାରିଦେବା ପାଇଁ ମୋତେ ଆସିଥିଲା। ମୋତେ ସେ ମାରିବା ପୂର୍ବରୁ ଅଲଗା ଡ୍ରାଇଭର ମାନେ ଆସି ତାକୁ ଧରିକି ଏମିତି ମାରିଲେ, ଆଉ ସେ ମାଡ଼ ଭରେ ନଦୀ ତଳକୁ ଡେଇଁ ପଡ଼ିଥିଲା। ଏସବୁ ଗୋମାତାଙ୍କର ଲୀଳା। ଗୁଳି ଖାଇଲି ଲକ୍ଷ୍ମଣ ସରସ୍ୱତୀଙ୍କ ପିରିୟଡ଼ରେ, ଗୋଟେ ଗାଡ଼ିରେ ଆସୁଥିଲେ, 86 ଗୋମାତା ଉଦ୍ଧାର ହେଇଥିଲେ, ଯେତେବେଳେ ଗୁଳି ଦେଲେ ଗୁଳି ଚିହ୍ନ ଅଛି। ଭଦ୍ରକରେ ହାଣିଦେଲେ, 17 ପ୍ରକାର ଷ୍ଟିଚ୍ ଅଛି, 17ଟା ଷ୍ଟିଚ୍ ପଡ଼ିଛି। ମୋର ବି ମଧ୍ୟ ଗୋଟେ ଗୋଟେ କିଡ଼ନୀ ଆଉ ଏ ନେଗେଟିଭ୍ ବ୍ଲଡ଼ ବହୁତ ରେୟାର, ତା ସହିତ ମଧ୍ୟ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲି। ଏସବୁ କ୍ଷେତ୍ରରେ ହେଇକି ଯଦି ମା ବଞ୍ଚେଇ ଚାଲିଛି, ମୁଁ ଜାଣୁଛି କିଛି। ଆଉ ଗୋଟେ କଥା ମୁଁ ଆଜି ସତ କଥା ଆପଣଙ୍କ ଆଗରେ କହିବାକୁ ଚାହୁଁଛି। ପ୍ରତିଦିନ ଜଣେ ଆଇନଜୀବୀର କାର୍ଯ୍ୟ ବହୁତ, 18 ଘଣ୍ଟାରୁ ପରିଶ୍ରମ ଭିତରେ କେବେ କମ୍ ହେବନି ଭଲ ଆଇନଜୀବୀ। ଆଉ ଓଡ଼ିଶା ହାଇକୋର୍ଟ, odishahighcourt.inରେ ଆସନ୍ତୁ, ଆଇନଜୀବୀ ସୁରେଶ ପଣ୍ଡା ଦେଖିବେ, 900 ପ୍ଲସ୍ରେ ମୋର କେସ୍ ଅଛି। ଆଉ ଏତେ କେସ୍ ରାତି 2ଟା ପର୍ଯ୍ୟନ୍ତ ପଢ଼ିଲେ ମଧ୍ୟ ସରେନି। ତା ସହିତ ଗଣମାଧ୍ୟମ, ତା ସହିତ ଆପଣଙ୍କର ଗୋ ସେବା, ତା ସହିତ ହିନ୍ଦୁତ୍ୱ, ତାପରେ ଆମର ଭାଇମାନଙ୍କର କେସ୍ ସବୁ କେମିତି ବି হয় ମୁଁ ଜାଣେନି। ଆଉ କାଲି ମୋର କେସ୍ ଅଛି ଆଜି ରାତିରେ। ମୋତେ ନା ସ୍ୱତଃପ୍ରତ ଭାବରେ ଇଚ୍ଛା ହେଇଯାଏ, ଏଇ ବହିରେ ଏଇ ପେଜ୍ରେ ଏଇ ଡିରେକ୍ସନ୍ ଅଛି, ଆଉ ସେଇଟା ଖୋଜିଲା ବେଳକୁ ମିଳିଯାଏ। ଆଉ ଯେଉଁମାନେ ଆଇନଜୀବୀମାନେ ଖୋଜି ଖୋଜି ପାଆନ୍ତିନି, କିନ୍ତୁ ମୋତେ ମିଳିଯାଏ। ସିଏ ହେଉଛି ମାଆର ମିରାକିଲ୍। ଏସବୁ ମୁଁ ଜାଣିଛି, ମୋର ମାଆର ପଣତକାନି ମୋ ପାଖେ ଅଛି। ଆଉ ମୁଁ ମାଆର ପଣତକାନି ଯେତେବେଳେ ସମର୍ପିତ ହେଇଛି, ଏସବୁ ଯାହା ଆଜି ଆପଣଙ୍କୁ ଦର୍ଶନ କରେଇଲେ, ସେ ମାଆଙ୍କର ନିର୍ଦ୍ଦେଶ ଥିଲା। ଆଜି ଦେଖନ୍ତୁ, ଘର ନାଁଟା ବି ଜୟ ଗୋମାତା ଭବନ। ସେ ଘରେ ଗୋମାତାଙ୍କର ଆସବାସ, ଚାମ୍ବର ଦେଖିବେ ସବୁବେଳେ ଗୋମାତାଙ୍କର ଶୟନ। ଚାମ୍ବର ହେଉଛି ଗୋଟେ ମିରାକିଲ୍। ଏସବୁ ଯାହା ଚାଲିଛି ମାଆର ଆଶୀର୍ବାଦ। ମୁଁ ଆଜି ଗୋଟେ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ, ଆସନ୍ତୁ ସମସ୍ତେ ଗୋମାତାର ସୁରକ୍ଷା କରିବା। ଆମେ ନିଶ୍ଚିତ ଭାବରେ ନିଜକୁ ନିଜେ ସୁରକ୍ଷିତ ହେଇଯିବା। କେହି ନେତା ମନ୍ତ୍ରୀ କେହି ବଞ୍ଚେଇ ପାରିବେନି। ଯାହା ପରିସ୍ଥିତି ଆସିଲାଣି, ମହାପ୍ରଳୟ, ମହାବିତ୍ପାତ, ମହାରୋଗରେ ଲୋକ ଛଟପଟ ହେଇ ନିକଟ ଭବିଷ୍ୟତରେ ମରିଛନ୍ତି, ପୁଣି ବି ଆସିପାରେ। ତ ବଞ୍ଚିବା ପାଇଁ ହେଲେ କେବଳ ଗୋମାତାଙ୍କର ଆଶୀର୍ବାଦ, ଗୋଅର୍କର ବ୍ୟବସ୍ଥା, ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା ମାନବ ସମାଜ ପାଇଁ ନାହିଁ, ବିଶ୍ୱ ପାଇଁ ଦରବାରରେ ଦରକାର।
ଆପଣ ଏତେ ସୁନ୍ଦର କଥା କହିଲେ, ମୁଁ ତ ଚୁପଚାପ ନିର୍ବାକ ହେଇକି ଶୁଣୁଛି। କିନ୍ତୁ ସରକାର କ'ଣ କିଛି ନିୟମ ଆଣିପାରିବେ କି ନାହିଁ? ୟାଙ୍କ ଭିତରେ ଅଛି, ହାତରେ ଅଧିକାର ଅଛି କି ନାହିଁ?
ବହୁତ ବଢ଼ିଆ କଥା। ସେ ଗାଦିରେ ଯଦି ସୁଧାଂଶୁ ଭାଇ ବସିବେ, ଗୋଟେ ଦିନରେ ନିୟମ ପରିବର୍ତ୍ତନ। ନିୟମ ହେବା ପାଇଁ ବ୍ୟବସ୍ଥା କ'ଣ ଦରକାର? ମୋ ଘର ପରିବାର ଚଳାଇବା ପାଇଁ ଯଦି ମୁଁ ଆଜି ଜାଣୁଛି ଆଳୁ, ବାଇଗଣ, ଡାଲି କିଣିବି, ମୋତେ କେହି ବି ବନ୍ଦ କରିପାରୁନି। ସରକାର ଗାଦିରେ ବସିଲେ କାହାର ଦ୍ୱାରା ଗୋଟେ ହେବ ଅସମ୍ଭବ। ଆଜି ସୁଧାଂଶୁ ଭାଇଙ୍କ ଭଳି ଯଦି ନେତୃତ୍ୱ ନେଲା ଭଳି ବ୍ୟକ୍ତିତ୍ୱ ଆସିବେ, ତ ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁ ସୁରକ୍ଷା ହେଇପାରିବ।
କିନ୍ତୁ ସରକାରର ପରିବର୍ତ୍ତନ ହେଇଗଲେ ଯେ ଦେଶରେ ଗୋବଂଶ ପ୍ରତି ଆଟାକ୍ ହେବ। ଆକ୍ଚୁଆଲି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଏତେ ଦିନର ଲଢ଼େଇ ଭିତରେ ଗୋମାତାଙ୍କୁ ଗୋଟେ ସାମ୍ପ୍ରଦାୟିକ ଭିତରକୁ ପ୍ରବେଶ କରିକି ଆଜି ଗୋମାତା ହତ୍ୟା ହେଉଛନ୍ତି। ସରକାର ଏଇ ଗୋମାତା କାହାର ନୁହନ୍ତି, ଗୋମାତା ସମସ୍ତଙ୍କର, ହିନ୍ଦୁର, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତଙ୍କର। ସମସ୍ତେ କ୍ଷୀର, ଦହି, ଲବଣୀ ଖାଉଛନ୍ତି। ସମସ୍ତେ ମଧ୍ୟ ଗୋଅର୍କ ପାନ କରିବା ଦରକାର, ସମସ୍ତେ ମଧ୍ୟ କ୍ଷୀର ପାନ କରିବା ଦରକାର। ସମସ୍ତଙ୍କୁ ଗୋ ଆଧାରିତ ପରିବେଶ ଭିତରେ ରହିବା। ଯିଏ ଜଣେ ମଣିଷ, ଜାତି, ବର୍ଣ୍ଣ, ଧର୍ମ ପର କଥା, କିନ୍ତୁ ମଣିଷ ତ ପ୍ରଥମ। ସେଇ ପିଲାଟି ଜନ୍ମ ନେଲା ପରେ ଅଣହିନ୍ଦୁ ସମ୍ପ୍ରଦାୟର, ସେ ତ କ୍ଷୀର ପିଉଛି, ସେ ଲୋକଟା ମିଠା ଖାଉଛି, ସେ ତ ଚାହା ପିଉଛି, ସେ ତ ମଲା ପୂର୍ବରୁ ବୃଦ୍ଧ ଅବସ୍ଥାରେ କ୍ଷୀର ବି ପାନ କରୁଛି। କିନ୍ତୁ ଇଏ ସବୁ ଯଦି ଆବଶ୍ୟକ, ହତ୍ୟାର ପ୍ରଶ୍ନ ଆସୁଛି କୋଉଠି? ହତ୍ୟା ହେଉଛି ଏକମାତ୍ର। ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, 2012 ମସିହାରେ ଆପଣଙ୍କର ଗୋଆରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଇଣ୍ଟରନ୍ୟାସନାଲ କାର୍ଯ୍ୟକ୍ରମ। ସେଥିରେ ମୁଁ ଭାଷଣ ଦେଉଥିଲି, ହିନ୍ଦୁଙ୍କୁ ନଷ୍ଟ करने का ଗୋହତ୍ୟା ଏକ ଷଡ଼ଯନ୍ତ୍ର। ପ୍ରକୃତରେ ଆଜିର ଦିନରେ ମୁଁ ଭାବୁଛି ସେଦିନର ବାର୍ତ୍ତା ଏବେ ବି ଆମ ଘରେ ସେଇଟା ମରା ହେଇକି ରହିଛି। ଆପଣ ଦେଖ, ମୋର ବି ଇଏରେ ଅଛି। ଆଉ ସେଇଟା ହିଁ ସତ୍ୟ। ଆଉ ସେ ବାର୍ତ୍ତାଟା ସାରା ଭାରତରେ ନାହିଁ, ଆଉଟ୍ ଅଫ୍ କଣ୍ଟ୍ରିରେ ମଧ୍ୟ ଖେଳୁଥିଲା। ଆଉ ଆଜିକା ଦିନରେ ସମସ୍ତେ ପ୍ରମାଣିତ କଲେ, ଗୋହତ୍ୟା କେବଳ ତାଙ୍କର ଗୋଟେ ଇଣ୍ଟେନସନାଲ ମାଂସ ପାଇଁ ନୁହେଁ, ଯେଉଁମାନେ କ୍ଷତି କରୁଛନ୍ତି ହିନ୍ଦୁକୁ ନଷ୍ଟ କରିବା ପାଇଁ ଏକ ଷଡ଼ଯନ୍ତ୍ର।
ନାଇଁ, ଗୋଟେ ବଡ଼ ପ୍ରଶ୍ନ ସହିତ ପଣ୍ଡା, ପ୍ରଶ୍ନ ମନକୁ ଆସେ କି ଆମେ ଗାଈ ଯେକୌଣସି ବ୍ରିଡର ହଉନା କାହିଁକି, ମଇଁଷି ହଉନା କାହିଁକି, ମଇଁଷି ବି ପୁଣି ଗୋରେ ଯାଉଛନ୍ତି ନା ନାହିଁ?
ନାଇଁ, ଗୋମାତା ହେଉଛନ୍ତି ଦେଶୀ ଗୋମାତା। ଆପଣ ବୈଜ୍ଞାନିକ ମେଥଡ଼ରେ ମୁଁ ଆପଣଙ୍କୁ ପ୍ରମାଣିତ କରିବାକୁ ଚାହୁଁଛି, କାହିଁକିନା ଏବେ ତ ବୈଜ୍ଞାନିକର କଥା ଆସୁଛି ବେଶୀ। ଦେଶୀ ଗୋମାତାଙ୍କର ମାମାଲି ଗ୍ଲାଣ୍ଡ, ଯେଉଁଠି କ୍ଷୀର ପହ୍ନା ରହୁଛି, ଗୋଟେ କ୍ଷୀରଟା ହେଉଛି ଗୋଟେ ମିରାକେଲ ଜିନିଷଟେ। ସେଇଟା ଯେତେବେଳେ ଶରୀରରୁ ଆସେ ମାମାଲି ଗ୍ଲାଣ୍ଡକୁ, 762 ମିଟର ଫିଲ୍ଟର ହେଇକା ମାମାଲି ଗ୍ଲାଣ୍ଡକୁ ଆସେ। ସେଥିପାଇଁ ଗୋମାତାଙ୍କର କ୍ଷୀର ସାପ ବି ପିଇପାରିବ, ବୃଦ୍ଧ ବୟସ୍କ ଲୋକ ପିଇପାରିବ, ରୋଗା ଲୋକ ପିଇପାରିବ, ଛୋଟ ପିଲା ପିଇପାରିବ। ଦେଖନ୍ତୁ, ସବୁ ଜିନିଷ ଆମ ଦେହରେ ଆଡମିଟ୍, ମାନେ ଯେଉଁଟାକି ସବୁ ଜିନିଷ ବଡିକୁ, ମୁଁ ଏବେ ଆଲକୋହଲ ପିଇ ପାରିବିନି, ପିଇଲେ ପାଗଳ ହେଇଯିବି, କିମ୍ବା ସବୁ ଦେହରେ ସବୁ ସମସ୍ତଙ୍କ ଦେହରେ ସବୁ ଜିନିଷ ପ୍ରବେଶ କରେନି।
କରେନି। ନିଜର କରେନି।
କିନ୍ତୁ କ୍ଷୀର ଗୋଟେ ଏମିତି ପଦାର୍ଥ, ସମସ୍ତଙ୍କ ଦେହରେ ଆଖି ବୁଜି ଦିଅନ୍ତୁ, ସେ ପିଇପାରିବ, ଯେମିତିକି ପାଣି। ଏଇଟା ରିଏଲ୍ ଫ୍ୟାକ୍ଟ। ଆପଣ ଦେଖନ୍ତୁ, ମୋତେ କିଣି ଆଲକୋହଲ ଦେଇଦେବେ, ମୋତେ କିଣି ମଦ ଦେଇଦେବେ, ମୋତେ କିଣି ନିଶା ଦ୍ରବ୍ୟ ଦେବେ, ମୋ ଦେହକୁ ଯିବନି, ଗଲେ ରିଆକ୍ସନ୍ ହେବ। କିନ୍ତୁ କ୍ଷୀର ପିଇକି କାହାରି ରିଆକ୍ସନ୍ ହୁଏନି। କିନ୍ତୁ ଆପଣ କହିଲେ ଜର୍ସି ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀର, ମଇଁଷି କ୍ଷୀର ଗୋଟେ ଛୋଟ ପିଲାକୁ ଦେଇଦିଅନ୍ତୁ, କିନ୍ତୁ ତାର ମେମୋରି ଲେସ୍ ହେଇଯିବ।
ନା, ମୋର ପ୍ରଶ୍ନଟା ସିଆଡ଼ୁ ନଥିଲା। ଆମେ ଜାଣିଛୁ ବର୍ତ୍ତମାନ ପାଇଁ ଆମ ଭାରତରେ ଅନେକ ମଇଁଷିଙ୍କୁ ହତ୍ୟା କରିକି 56ଟି କଣ୍ଟ୍ରିକୁ ଆମେ ବିଫ୍ ସପ୍ଲାଏ କରୁଛନ୍ତି। ଏ ମଇଁଷିକୁ ହତ୍ୟା କରିବା ଠିକ୍ କି? ମୁଁ ଏଥିପାଇଁ କହିଥିଲି।
କେବେ ନୁହେଁ। କୌଣସି ପ୍ରାଣୀକୁ ହତ୍ୟା କରିବା ପାଇଁ ମୁଁ କେବେ ବି ସମ୍ମତି ନୁହେଁ। କାହିଁକି? ପ୍ରତ୍ୟେକ ପ୍ରାଣୀ ମଣିଷ ଜଗତ ପାଇଁ ଆବଶ୍ୟକ ଅଛି। ମଇଁଷିର ଆବଶ୍ୟକ ଅଛି, ଗୋଟେ ହାତୀର ଆବଶ୍ୟକ ଅଛି, ଗୋଟେ ସାପର ଆବଶ୍ୟକ ଅଛି, ଗୋଟେ ବେଙ୍ଗର ଆବଶ୍ୟକ ଅଛି, ଗୋଟେ ପିମ୍ପୁଡ଼ିର ଆବଶ୍ୟକ ଅଛି, ଗୋମାତାଙ୍କର ଆବଶ୍ୟକ, ସମସ୍ତଙ୍କର। କିନ୍ତୁ ଗୋମାତାଙ୍କୁ ଆପଣଙ୍କର ପ୍ରଶ୍ନ ଅନୁସାରେ ଗୋମାତାଙ୍କୁ ଅଧିକ ପ୍ରାଧାନ୍ୟ ଦେବାର କାରଣ, ଗୋମାତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ତାଙ୍କର ଅବଦାନ ମଣିଷ ଜଗତ ପାଇଁ। ଦେଖନ୍ତୁ, ଗୋମାତା ଯେତେବେଳେ ଜନ୍ମ ନେଲେ, ବଳଦ ଦେଲେ, ଅଣ୍ଡିରି ପୁଅଟେ ଦେଲେ, ସେ ବଳଦ ହେଇକି ଚାଷ କରିବ, ସେ କୁଣ୍ଡା ଖାଇବ, ଆମେ ଚାଉଳ ଖାଇବା, ଆମେ ଅନ୍ନ ଖାଇବା, ସେ ପେଜ ପିଇବ। ଦେଖନ୍ତୁ କେତେ ସୁନ୍ଦର ଅବଦାନ। ଗୋମାତା ଜନ୍ମ ହେଲା ପରେ କ୍ଷୀର ଦେଲେ, କ୍ଷୀର ରୋଗ ପ୍ରତିରୋଧକ ଶକ୍ତି, ଜନ୍ମ କଲା ମାଙ୍କର କ୍ଷୀର ଏବଂ ଗୋମାତାଙ୍କର କ୍ଷୀର ଜନ୍ମ ରୋଗ ପ୍ରତିରୋଧକ ଶକ୍ତି। ଆଜି ଆମେ ସେୟାକୁ ପାଉନେ ବୋଲି ଆଜି ସମସ୍ତେ ରୋଗାକ୍ରାନ୍ତ ହେଇ ପଡ଼ୁଛେ। ଆଜି ସମସ୍ତ ଦେଖନ୍ତୁ, କ୍ଷୀର, ଦହି, ଲବଣୀ ଯେଉଁମାନେ ଖାଇଥିଲେ, ଆପଣଙ୍କର ସୁଧାଂଶୁ ଭାଇ, ଆପଣଙ୍କର ବାପାଙ୍କ ବାପା ଅମଳକୁ ଆସନ୍ତୁ, ହେଲ୍ଥି ଥିଲେ, ଦେଖିନି, କିନ୍ତୁ ଏଇଟା ନିଶ୍ଚିତ ସତ୍ୟ, ନିରୋଗୀ ଥିଲେ, ହେଲ୍ଥି ଥିଲେ ଆଉ ହେଡଷ୍ଟ୍ରଙ୍ଗ ଥିଲେ।
ଡାଇବେଟିସ୍ ନଥିଲା।
କେବେ ଡାଇବେଟିସ୍ ନାହିଁ, କେବେ ରୋଗ ନାହିଁ ଆଜ୍ଞା, ଜ୍ୱର ବି ହେଇନଥିବ ଲାଇଫରେ, ସେ କେବେ ଚଷମା ପିନ୍ଧି ନଥିବେ।
ଆମେ କ୍ୟାନ୍ସର କଣ ୱାର୍ଡ ଶୁଣିନଥିଲୁ।
କିନ୍ତୁ ଆଜିର ପିଲା ଜନ୍ମ ହଉକା ମେରୁଦଣ୍ଡ ହାଡ଼ ସିଧା ହୋଇପାରୁନି। ମା ମାନେ ଦେଖନ୍ତୁ, ମା ମାନେ ଆପଣଙ୍କ ଜେଜେଙ୍କ ଅମଳକୁ, ଆମ ବାପାଙ୍କ ଅମଳକୁ ଯିବା, ସେମାନେ ନର୍ମାଲ ଡେଲିଭରି, ଯେଉଁଟାକି ଜନ୍ମ ପଞ୍ଜୀଙ୍କର ନର୍ମାଲ ଥିଲା। ଆଜି 95% ଲୋକମାନେ ସିଜରିଆନ ହେଇକିନା ପେଟ କାଟିକି ପିଲା ଜନ୍ମ ନେଉଛନ୍ତି, ଯେଉଁଟାକି ସେ ପିଲା ଜନ୍ମ ହଉକା ରୋଗାକ୍ରାନ୍ତ ହେଉଛି, ଲାଇଟ୍ ହାଉସ୍ରେ ରହୁଛି, ମେରୁଦଣ୍ଡ ଖରାପ ରହୁଛି, ଆଖି ଖରାପ ହେଉଛି, ବିଭିନ୍ନ ରୋଗ ଆଟାକ୍ ହେଉଛି। କରିବାର କାରଣ ଗୋ ଆଧାରିତ ପରିବେଶଠାରୁ ମଣିଷ ଦୂରେଇ ଯାଇକି ଆଜି କଷ୍ଟ ଯନ୍ତ୍ରଣା ପାଉଛି। କେବେ ସୁଧୁରିବ ଏ ସରକାର? କେବେ ସୁଧୁରିବ ଏ ବିଚାର ବିଭାଗ?
ଏଇ ସରକାରଙ୍କ ସିଷ୍ଟମ ଉପରେ ଗୋଟେ ବଢ଼ିଆ କଥା ଆପଣ କହିଲେ, ମୁଁ ସେଇଠି ପ୍ରଶ୍ନ କରୁଛି। କଂଗ୍ରେସ ସରକାର ସମୟରେ 24ଟି କଣ୍ଟ୍ରିକୁ କଂଗ୍ରେସ ସରକାର ବିଫ୍ ସପ୍ଲାଇ କରୁଥିଲେ, ଏକଥା ମଧ୍ୟ ସତ୍ୟ। କିନ୍ତୁ ବର୍ତ୍ତମାନ ପାଇଁ ବିଜେପି ସରକାର ଅଛି, 56ଟି କଣ୍ଟ୍ରିକୁ ବିଫ୍ ସପ୍ଲାଇ କରୁଛନ୍ତି। ଆଉ ଏଥିରେ ମଧ୍ୟ ଅଧିକ ରାଜସ୍ୱ ବା ରେଭିନ୍ୟୁ ଆସୁଛି।
ସରକାର କହୁଛନ୍ତି ରେଭିନ୍ୟୁ ଆସୁଛି ଭାରତକୁ ଚଳେଇବା ପାଇଁ, ତାମାନେ ଆମେ ଗୋମାଂସ ବିକ୍ରି କରିକି ରେଭିନ୍ୟୁ ଆଣିବା, ସଂସ୍ଥା ଚଳେଇବା, ଲୋକଙ୍କୁ ଦରମା ଦେବା, କେତେ ଦୂର ଠିକ୍ ଏଇଟା?
ଆପଣ ଦେଖନ୍ତୁ, ଗୋବଂଶକୁ ଲୋପ କରି ରେଭିନ୍ୟୁ ଆଣିବା ଅପେକ୍ଷା ବିଷ ଦେଇ ରାଷ୍ଟ୍ରବଂଶକୁ ମାରିଦେବା ବୋଧେ ସରକାରଙ୍କର ଚିନ୍ତାଧାରା। ପଇସା ଆସିବ ରାଜ୍ୟ ସରକାରଙ୍କର, ଏ କେନ୍ଦ୍ର ସରକାର ପଇସା ଆଣିବା ପାଇଁ ଲୋକଙ୍କୁ ରୋଗାକ୍ରାନ୍ତ କରି ମେଡିକାଲରେ ଛଟପଟ କରି ମାରିବା, ତା ମାନେ କ'ଣ? ଆପଣ ସେଇ ସ୍ଥାନକୁ ଯଦି ଯିବେ, ଯେତିକି ରେଭିନ୍ୟୁ ଆସୁଛି ତାର 1/3% ଯଦି 2 ବର୍ଷ ଗୋଚାଲାଣ ଗୋହତ୍ୟା ଆମ ରାଷ୍ଟ୍ରରେ ବନ୍ଦ ହେଇଯିବ, 100 ବର୍ଷ ପର୍ଯ୍ୟନ୍ତ ଲୋକ ଭଲରେ ବଞ୍ଚିବେ। ଆଜି ଆମ ରାଜ୍ୟ କଥା ମୁଁ କହୁଛି, ରାଜ୍ୟ ସରକାର ଆଜି ସାମ୍ବିଧାନିକ ବ୍ୟବସ୍ଥା କରନ୍ତୁ, ଆଖି ବୁଜି 2 ବର୍ଷ ଯଦି ଏଠି ଗୋଚାଲାଣ ଗୋହତ୍ୟା ବନ୍ଦ ହେଇଯିବ, 200 ବର୍ଷ ଓଡ଼ିଶାବାସୀ ବିନା ବେମାରରେ ବିନା କଷ୍ଟରେ ଆରାମରେ ବଞ୍ଚିପାରିବେ। ଆଉ ସ୍ୱତଃପ୍ରତରେ ଏଇଠି ଆମର ଉତ୍ପାଦନ ହେବ, ଏଇଠି ଆମେ ଖାଇ ପିଇ ବଞ୍ଚିବା ଆଉ ନିରୋଗ ଜୀବନଯାପନ କରିବା। ସରକାରଙ୍କ ମୁଣ୍ଡରେ, ସରକାରଙ୍କ ପରିଚାଳନା କରୁଥିବା ବ୍ୟକ୍ତିମାନଙ୍କ ମୁଣ୍ଡରେ ଏସବୁ ବିଷୟରେ ଜ୍ଞାନ ନାହିଁ। ଏଠି ତ ନାହିଁ, ବିଚାର ବିଭାଗଙ୍କ ମୁଣ୍ଡରେ ମଧ୍ୟ କିଛି ନାହିଁ। କାହିଁକି? ଏମାନେ ଯେଉଁମାନେ ବିଚାର ବିଭାଗ ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ସରକାରୀ ଦଳ ଗଠନ କରିଛନ୍ତି, ଏମାନେ କେବଳ ଅଂଗ୍ରେଜ ପଢ଼ିଲେ, ବାହାର ଢାଞ୍ଚା ଶିଖିଲେ, ସେଠି କେମିତି ଲଙ୍ଗଳା ହିଁ ବୁଲିବାର ସେଇଟା ଦେଖିଲେ, ଡ୍ରେସ୍ ହାଲକା ପିନ୍ଧିବାର ଶିକ୍ଷଣ ଶିଖିଲେ, ଶିଷ୍ଟାଚାର, ଆଚାର ବିଚାର, ଗୋ ଆଧାରିତ ପରିବେଶ, ମଣିଷ ବଞ୍ଚିବାର ରାହା। ଆପଣ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବିଚାର ବିଭାଗ ତିନି ଜଣଙ୍କୁ ତ ନେଇ ତ ଭାରତ ଚାଲିଛି। ଏ ତିନି ଜଣ ତ ଆଉ କିଏ ନାହାନ୍ତି। କିନ୍ତୁ ଏ ତିନି ଜଣଙ୍କୁ ପଚରାଯାଉ, ଭାରତରେ ଯଦି ବଞ୍ଚିବାର ଉପାୟ ଅଛି, ମାନବ ସମାଜ ଭଲରେ ବଞ୍ଚିବାର ଅଛି, ତାର ଗୋଟେ 10 ଧାଡ଼ି ପଏଣ୍ଟ ଲେଖନ୍ତୁ। ଆପଣ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଟାର୍ଗେଟ କରୁଛି, high court chief justice target କରୁଛି, ଆପଣ ଚିଫ୍ ମିନିଷ୍ଟରଙ୍କୁ ଟାର୍ଗେଟ କରୁଛି, ପ୍ରଧାନମନ୍ତ୍ରୀ, କିଏ କହିପାରିବେ? ଏ ବ୍ରିଫ୍ ବିକି ବିକି ବଞ୍ଚେଇ ଦେବେ ଭାରତକୁ? ଆଜି ଯଦି ଗୋବଂଶ ଲୋପ ହେଇଯିବ, କୌଣସି କାରଣ ଗୋଟେ ରୋଗ ଆସିବ, ଗୋବଂଶ ଲୋପ ହେଇଗଲା, ତାପରେ କ'ଣଟା ବିକିବେ? ମଣିଷ ମାଂସ ବିକ୍ରି କରିକିନା ଭାରତରେ ରେଭିନ୍ୟୁ ଆଣିବେ? କେତେ ବଡ଼ ବୋକାମି ପରିଚୟ ଆଜ୍ଞା। ଗୋବଂଶ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ, ଗୋବଂଶ ବଞ୍ଚିଲେ ହିନ୍ଦୁତ୍ୱ ବଞ୍ଚିବ, ଗୋବଂଶ ବଞ୍ଚିଲେ ରାଷ୍ଟ୍ରର ସମସ୍ତ ମାନବ ସମାଜ ନିରୋଗ ଜୀବନଯାପନ କରିବେ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖୁଥିବେ ଜଣେ ଯୁବକକୁ ବାନ୍ଧିକି ତା ମୁହଁରେ ଗୋବର ବାନ୍ଧିକି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରାଗଲା। କିନ୍ତୁ ଓଲଟା ଏମିତି ହେଲା ଯେ ଯେଉଁ ବ୍ୟକ୍ତି ଏ ଭିଡ଼ିଓକୁ ଭାଇରାଲ କରିଥିଲେ ସିଏ ଓଲଟା ଜେଲ୍ ଗଲେ, କିନ୍ତୁ ଯେଉଁମାନେ ଗୋମାଂସ ଖାଇଥିଲେ ବା ସପ୍ଲାଇ କରୁଥିଲେ, କାଟିକି ନେଇକି ଦେଉଥିଲେ, ଯେଉଁ ପୋଲିସ ସହଯୋଗ କରୁଥିଲା, ସେମାନେ ଚୁପଚାପ ବସିଗଲେ।
ଦେଖନ୍ତୁ।
ଏମିତି ହେଲେ କିଏ କାହା ପାଇଁ ଲଢ଼ିବ?
ନା, ବହୁତ ବଢ଼ିଆ କଥାଟା କହିଛନ୍ତି।
ଗୋମାତାଙ୍କ ପାଇଁ?
ଏବେ ବି ଜାଣିଛନ୍ତି ସୁଧାଂଶୁ ଭାଇ, ଅଂଗ୍ରେଜ ଢାଞ୍ଚା ବର୍ତ୍ତମାନ ଭାରତରେ ଲୋପ ପାଇନି। ଅଂଗ୍ରେଜକୁ ଏବେ ବି ଲୋକମାନେ ଭୁଲି ପାରିନାହାନ୍ତି। ଆଉ ଅଂଗ୍ରେଜ ଆଇନରେ ବର୍ତ୍ତମାନ ବି ଆମର ଆଇନ ପ୍ରଣୀତ ହେଉଛି।
ଆପଣମାନେ ବି ସେ ଭୁଲ କରୁନାହାନ୍ତି? କଳା
ନିଶ୍ଚିତ ଆଜ୍ଞା, ମୁଁ ଜଣେ ଭୁଲ, ଆଇନ ଜଗତ ପୁରା ଭୁଲ ଅଛି କହିବାକୁ ଚାହେଁ। ହୟତ ଲୋକମାନେ ଏବେ ବି ବୁଝିନାହାନ୍ତି। ଆପଣଙ୍କ ଷ୍ଟୁଡ଼ିଓରେ ଆଉ ଥରେ ଆସିବି। ଜାଣିଛନ୍ତି, ଆମ ଘରେ ଚୋର ପଶିବ, ଚୋର ମୋତେ ମାରିବ, କିନ୍ତୁ ମୁଁ ଯଦି ମାରିଲି ତାର ମୁଣ୍ଡରେ ରକ୍ତ ହେଲା, ମୁଁ ଜେଲ୍ ଯିବି। ଏଇ ଆଇନଟା ବର୍ତ୍ତମାନ ବି ଅଛି। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ଆଜି ଗଣମାଧ୍ୟମରେ କହୁଛି, ଡିଙ୍ଗୁରା ବାଜୁ ଆଜ୍ଞା, ପୋଲିସ କ'ଣ ଏତେ ସଚୋଟ? ତାହାରି ରିପୋର୍ଟରେ ଗୋଟେ ନିରୀହ ଲୋକକୁ ଜେଲ୍ ହେଇଯିବ? ବିଚାର ବିଭାଗ ପୋଲିସର ରିପୋର୍ଟରେ ଜେଲ୍ ଜୋରିମାନା କରନ୍ତି କାହିଁକି? ବିଚାରପତିଙ୍କ ଭିତରେ ସାଧାରଣ ଜ୍ଞାନ ରହିବା ଦରକାର। ଯଦି ପୋଲିସର ରିପୋର୍ଟ ଠିକ୍, ପୋଲିସର ବ୍ୟବସ୍ଥା କରାଯାଉ। ଆକ୍ଚୁଆଲି ମୁଁ ବାରମ୍ବାର ବି ବିଚାର ବିଭାଗରେ ସ୍ୱର ଉତ୍ତୋଳନ କଲିଣି, ପୋଲିସର ରିପୋର୍ଟରେ କୌଣସି ନିରୀହ ଲୋକକୁ ଜେଲ୍ ଜୋରିମାନା ନ କରାଯାଉ, ସେଥିପାଇଁ ରିପୋର୍ଟର ବ୍ୟବସ୍ଥା କରାଯାଉ। ଗୋଟେ ଦୋଷୀ ସାବ୍ୟସ୍ତ କରିବା ପାଇଁ ହେଲେ ମାନ୍ୟବର କୋର୍ଟଙ୍କର, ଆପଣ ଗଣମାଧ୍ୟମରେ ଆଜି କହୁଛି, ବହୁତ ଭଲ ବ୍ୟବସ୍ଥାଟେ ଜଣେ ଆଇନଜୀବୀ ହିସାବରେ, ହୟତ କିଏ ମୁହଁ ଖୋଲିବେନି, କାହିଁକି ଏତିକି ମୁହଁ କିଏ ଖୋଲିଦେବ ନା ଏଠି ତଳକୁ ଯାଇପାରିବେନି, ସେ ପିସାରା ସେ ଉଠେଇ ନେଇ ଭିତରେ ପୁରେଇ ଦେବ। କିନ୍ତୁ ମୁଁ କହୁଛି, ସୁରେଶ ପଣ୍ଡା ଆଜି କହୁଛି, ଆଉ ମୋର ସୁଧାଂଶୁ ଭାଇଙ୍କ ପାଖରେ ଏତେ ବଡ଼ ଗଣମାଧ୍ୟମରେ କାର ସାହସ ଆସ, ଡିଜି ଆସନ୍ତୁ ଆଜ୍ଞା, ମୋତେ ପ୍ରଶ୍ନ ପଚାରିବେ, ମାନ୍ୟବର ହାଇକୋର୍ଟ ଆସନ୍ତୁ, ପ୍ରଶ୍ନ ପଚାରିବେ ଆଜ୍ଞା। ନିରୀହ ଲୋକ ଆଜି 60 ଭାଗ ଯେଉଁ ଜେଲ୍ ଖଟୁଛନ୍ତି, ଏଟା ନିରାଟ ସତ୍ୟ। ଜଣେ ଆଇନଜୀବୀ ହିସାବରେ କହୁଛି। କହିବାର କାରଣ, ଆମ ରାଜ୍ୟର 90,000 ପୋଲିସରେ କେତେ ଜଣ ସଚୋଟ ଅଛନ୍ତି, ମାନ୍ୟବର ଡିଜି ତାଲିକା ଦିଅନ୍ତୁ ଆଜ୍ଞା। ପ୍ରତ୍ୟେକ ପୋଲିସର 161 ଷ୍ଟେଟମେଣ୍ଟ ପୁରା ସମ୍ପୂର୍ଣ୍ଣ ତାର ନିଜ ହାତ ଲେଖା। ଏଇ 161 ଷ୍ଟେଟମେଣ୍ଟ ଯେତେବେଳେ ହୁଏ, ତାକୁ ନେଇକି ମାନ୍ୟବର ବିଚାର ବିଭାଗ ବିଚାରପତି ଲୋୟର କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ବିଚାର କରନ୍ତି। ତାପରେ 164 ଷ୍ଟେଟମେଣ୍ଟ, ସେଇ ଷ୍ଟେଟମେଣ୍ଟ ପୁରା ପୋଲିସର ମନମୁଖୀରେ ଆସେ। ଆଜି ପୋଲିସର ମୋ ଉପରେ ରାଗ ଅଛି, ମୋ ବିରୋଧୀ କିଛି ଲୋକ ନେବ, 164 ଷ୍ଟେଟମେଣ୍ଟ କରେଇବ, ମୋ ବିରୋଧୀ ଲୋକ ନେବ, 161 ଷ୍ଟେଟମେଣ୍ଟ ପୁରା ପୋଲିସ ଲେଖିବ, ତାହେଲେ ମୋତେ ଆଇନଟା କୋଉଠି ମିଳିବ, ନ୍ୟାୟ କୋଉଠି ମିଳିବ ଆଜ୍ଞା? ଯେମିତି ଆପଣ ସୁଧାଂଶୁ ଭାଇ କହିଲେ, ଜଣେ ଗୋସେବକକୁ ଜେଲ୍ ଗଲେ, ଜଣେ ଭଲ ସାମ୍ବାଦିକ ମୁହଁ ଖୋଲି ଯଦି କହିଦେଲେ ଆପଣ ଜେଲ୍ ଯିବେ, ଜଣେ ଆଇନଜୀବୀ ଯଦି ମୁହଁ ଖୋଲିଦେଲେ ଜେଲ୍ ଯିବେ, ଏ ଯେଉଁ ଅଂଗ୍ରେଜ ଢାଞ୍ଚା ନୁହେଁ। ଆଚ୍ଛା, ସେଇଠି ଆମକୁ ଦରକାର ଜଣେ ବିଚାର ବିଭାଗର ବିଚାରପତି, ପ୍ରକୃତରେ ବିଚାରପତି ବାବୁ ପୋଲିସର ରିପୋର୍ଟ ମାଗନ୍ତୁ, ଜନପ୍ରତିନିଧିଙ୍କ ରିପୋର୍ଟ ମାଗନ୍ତୁ, ଯେଉଁ ଲୋକର ଘରେ ଘଟଣା ଘଟିଛି, ତା ପରିବାର ରିପୋର୍ଟ ମାଗନ୍ତୁ, ସମସ୍ତ ରିପୋର୍ଟକୁ କମ୍ପେୟାର କରନ୍ତୁ, ତାପରେ ବିଚାର ଦିଅନ୍ତୁ। ଦେଖିବା ପୋଲିସର ରିପୋର୍ଟ କେତେ ଠିକ୍, କମ୍ପେୟାର କରୁଥିବା ଷ୍ଟେଟମେଣ୍ଟର ଭିତରେ କ'ଣ ଫରକ ଅଛି। ତାପରେ ଆଜ୍ଞା ଦୋଷ ଆଜ୍ଞା ନା ବିଚାରପତି 1948 ମସିହାରୁ ହାଇକୋର୍ଟ ହେଲାଣି, ହାଇକୋର୍ଟର ଜଣେ ବିଚାରପତି କେବେ ଏ ବିଷୟରେ ମୁହଁ ଖୋଲିଛନ୍ତି ନା ଜଣେ ଆଇନଜୀବୀ କିଏ ମୁହଁ ଖୋଲିଛନ୍ତି ନା ଭଲ ଗଣମାଧ୍ୟମ କିଏ ମୁହଁ ଖୋଲିଛନ୍ତି?
ଏଇଠି ପ୍ରଶ୍ନ ଆପଣଙ୍କୁ, ଗଣମାଧ୍ୟମ ଯେତେବେଳେ ଆମେ ଏ ଖବରକୁ ଯେତେବେଳେ ଭାଇରାଲ ହେଲା, ପିଲାଟି ବନ୍ଧା ହେଲା, ଆମେ କୌଣସି ମୁସଲିମକୁ ଟାର୍ଗେଟ କରୁନୁ। ମୁସଲିମ ଲୋକ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ଖରାପ କହିନି। ସେମାନେ ତାଙ୍କ କାମ କରୁଛନ୍ତି, ତାଙ୍କ କର୍ମ ସେ କରୁଛନ୍ତି, ତା ଫଳ ସେମାନେ ପାଇବେ। କିନ୍ତୁ ଯେତେବେଳେ ଏ ଖବରକୁ ଆମେ ପ୍ରସାରଣ କଲୁ, ଅନେକ ଗଣମାଧ୍ୟମ, ବଡ଼ ଗଣମାଧ୍ୟମ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆମ ସମାଲୋଚନା କଲା। କିନ୍ତୁ ଜଣେ ଲୋକ ଯେତେବେଳେ ନଣ୍ଡା ହେଇକି ତାଙ୍କ ଭୁଲଟାକୁ ସ୍ୱୀକାର କରି ସେ ନଣ୍ଡା ହେଇ ପଇଲେ, ସବୁ ବଡ଼ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ତାଙ୍କୁ ଲଙ୍ଗଳା କରାଗଲା। କେତେ ଦୂର ଠିକ୍? ଆପଣ ଏ ଗଣମାଧ୍ୟମ କେମିତି ଆଖିରେ ଦେଖୁଛନ୍ତି?
ନାଇଁ, ଗଣମାଧ୍ୟମ କୋଉଠି ନା କୋଉଠି, ମୁଁ କହୁଛି ନା, ସବୁ ବିଭାଗରେ କୋଉଠି କୋଉଠି ଭୁଲ ଅଛି।
ବିଶେଷ ଗଣମାଧ୍ୟମ ଦୋଷ ଅଛି କି ନାହିଁ? କାହିଁକିନା ଗଣମାଧ୍ୟମ ଲୋକଙ୍କୁ ଚାହିଁଲେ ସତର୍କ କରିପାରିଥାନ୍ତା।
ଦେଖନ୍ତୁ, ଗଣମାଧ୍ୟମରେ ଆପଣ ନୀତିବାଣୀ ଗୋଟେ ଥିଲା।
ନୀତିବାଣୀ।
ଆଜି ନୀତିବାଣୀ ଆଉ କିଛି ନାହିଁ। ଯେଉଁମାନେ ସାଧୁସନ୍ଥ ପ୍ରବଚନ ଦେଇକିନା ପରିବାର ସୁଧାରୁଥିଲେ, ମାନସିକତା ପରିବର୍ତ୍ତନ ଆଣୁଥିଲେ, ଆମିଷ ଛଡ଼େଇ ଦେଉଥିଲେ, ତାଙ୍କୁ ଜେଲରେ ପୁରେଇ ଦେବା ପାଇଁ ତା ପୂର୍ବରୁ ଭଣ୍ଡ ଲେଖିଦେଲେ କିଛି ଗଣମାଧ୍ୟମ। ମୁଁ ତା ବିରୋଧରେ ଏବେ କିଛି ଆପଣଙ୍କୁ କହୁନି। ଆଜି ଯେଉଁ ପାଇଁ ମୋତେ ଡାକିଛନ୍ତି, ମୁଁ ସେ ଉପରେ କହିବି। କିନ୍ତୁ ଗଣମାଧ୍ୟମରେ କେଉଁଠି ନା କେଉଁଠି ଗୋଟେ ଭୁଲ ରହୁଛି। ଆହୁରି ଗୋଟେ କଥା ହେଲା, ଆଇନଜୀବୀଙ୍କର ଭୁଲ ରହୁଛି, ପୋଲିସ ବିଭାଗର ଭୁଲ ରହୁଛି, ଆଉ ସର୍ବଶେଷରେ ମୁଁ ଆଜି ବି ଦୋଷ ଦେଉଛି ବିଚାର ବିଭାଗର ମଧ୍ୟ କେଉଁଠି ଭୁଲ ରହୁଛି, ଯେଉଁଟାକି ପ୍ରକୃତରେ ନ୍ୟାୟ ଲୋକ କେଉଁଠି ପାଇପାରୁନାହାନ୍ତି। ସେଥିପାଇଁ ଡିଙ୍ଗୁରା ବାଜୁଥିଲା ଆଇନ ଅନ୍ଧପୁଟୁଳା। ପ୍ରକୃତରେ ନ୍ୟାୟ ପାଇବା ପାଇଁ ହେଲେ ମାନ୍ୟବର ବିଚାରପତି ଯଦି ଅଣ୍ଟା ଭିଡ଼ି ବି ହେଇଯାଇପାରନ୍ତା। ଯଦି ଦେଖନ୍ତୁ, ଆଇନଜୀବୀ କହୁଛନ୍ତି ମୁଁ ଜଣେ ପ୍ରଫେସନାଲି। ଆରେ, ପ୍ରଫେସନାଲି ହେଲେ ବି ମୋ ଚିନ୍ତା ମୋତେ 1000 କୋଟି ଟଙ୍କା ଯଦି କିଏ ଦେବେ ପୋଲିସ ଏ ଗୋମାତାଙ୍କ ଏଗନେଷ୍ଟରେ ପଦେ କହିବା ପାଇଁ, ଜୀବନ ଚାଲିଯିବ ଯେ କହିବେନି। ଯଦି ସେଇଭଳି ସମସ୍ତ ଆଇନଜୀବୀ ରହିବେ, କ'ଣ ହେଇପାରନ୍ତାନି? କିନ୍ତୁ ଏ ଗୋ ବିରୋଧୀ ବିରୋଧରେ ଆସିବେ ଲଢ଼େଇ କରିବା ପାଇଁ, ଗୋହତ୍ୟା କରି ବିଷୟରେ ଆସିବେ ଲଢ଼େଇ କରିବା ପାଇଁ, ଦେଶ ବିରୋଧୀ ଲୋକଙ୍କ ବିଷୟରେ ଆସିବେ ଲଢ଼େଇ କରିବା ପାଇଁ, ଇଏ କ'ଣ ପ୍ରଫେସନ୍? ଏ ପ୍ରଫେସନ୍ ଏଇଟା ନୁହେଁ। ଯେଉଁଟା ରାଷ୍ଟ୍ର ନଷ୍ଟ ହେଉଛି, ଦେଶର ନଷ୍ଟ ହେଉଛି, ଗୋବଂଶ ଲୋପ ହେଉଛି, ମାନବ ସମାଜ ଲୋପ ହେଉଛି, ତା ପାଇଁ କୌଣସି ଆଇନଜୀବୀ ଲଢ଼ିବା କଥା ନୁହେଁ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି। କିନ୍ତୁ ମୋଟା ଅଙ୍କର ପଇସା ନେଇ ସ୍ୱର୍ଗକୁ ଗଲା ଭଳି ସେମାନେ ଲଢ଼େଇ କରନ୍ତି, କ'ଣ ନା ପ୍ରଫେସନ୍। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ପ୍ରତ୍ୟେକ ଗଣମାଧ୍ୟମ, ପ୍ରତ୍ୟେକ ଆଇନଜୀବୀ, ପ୍ରତ୍ୟେକ ବୁଦ୍ଧିଜୀବୀ ଯଦି ଆମେ ନିଜେ ସୁଧୁରିବା, ନିଶ୍ଚିତ ରାଜ୍ୟର ପରିବର୍ତ୍ତନ ଆସିବ। ସରକାରଙ୍କ ଉପରେ ସବୁ ଦାୟିତ୍ୱ ଦେଇ ଆମେ ଘରେ ଚୁପ୍ ବସିବା, ହେଇପାରିବ। 2011ର ପରିଶ୍ରମ 2024ରେ ଦେଖନ୍ତୁ ଜନ ଆନ୍ଦୋଳନ ହେଇଗଲା। ଆସନ୍ତା ଦିନରେ କିଛି ବି ଘଟଣା ହେଲେ ଆପଣ ଜାଣିଛନ୍ତି, ଆପଣ ବିଶେଷ ସମୟରେ ଦେଖୁଥିବେ ପୋଲିସମାନଙ୍କୁ ଶୋଧାଶୋଧି କରିକିନା ଭାଇରାଲ ହେଉଥିବ ଯେ ସୁରେ ସବୁ ଶୋଧିଲେ, ଠିକ୍ ଅଛି, କିନ୍ତୁ ପୋଲିସକୁ ଶୋଧେ ମୋ କ'ଣ ସେ ଖାଇଛି ନା ମୁଁ ତାର ଖାଇଛି? ରାଷ୍ଟ୍ର ପାଇଁ, ଗୋମାତାଙ୍କ ପାଇଁ। ଆପଣ ନିଶ୍ଚୟ କୋଇଲର ଆଇଏସ୍ଙ୍କୁ ହେଲା ଗୋଟେ ରାତିରେ 3 ମିଲିୟନ 4 ମିଲିୟନ ଗଲା ଭିଉଅର୍ସ। କିନ୍ତୁ ଘଟଣାଟା ହେଲା ସେ ଗୋଟେ ପୋଲିସ ବିଭାଗର ଆଇଏଏସ୍ ହେଇପାରନ୍ତି, କିନ୍ତୁ ଆଇନ ଜଗତରେ ଭୁଲ ଥିଲେ, ସେଥିପାଇଁ ସେ ଗାଳି ଶୁଣିଲେ। ସେ ବହୁତ ପ୍ରକାର କଥା ଆସିବ ସୁଧାଂଶୁ ଭାଇ କହିବାକୁ।
ପ୍ରଶ୍ନ ଗୋଟେ ଆପଣଙ୍କୁ ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ। ଆମେ ଗୋଟେ ଜୟା ହୋଟେଲରେ ଗୋମାଂସ ମିଶୁଥିଲା ମଟନରେ, ଆମେ ତାଙ୍କ ବିରୁଦ୍ଧରେ ଖବର କଲେ, ଗଣମାଧ୍ୟମ ଶେଷରେ ମଧ୍ୟ ଦେଖେଇଲା, ସରକାର ଆକ୍ସନ୍ ନେଲେ। ଏମିତି ତ ଓଡ଼ିଶାରେ ବହୁତ ହୋଟେଲ ଅଛି। ଆଜି ଗୋଟିଏ ହୋଟେଲକୁ ଆମେ ବଦନାମ କରିଦେଇକି ଯେ ଆମେ ବାହାବା ନେଇଗଲେ, ଏଇଟା ଠିକ୍ ନୁହେଁ। ଆପଣ ଲାଗୁଛି ଏଇ ଯେଉଁ ଗୋମାଂସ ଭକ୍ଷଣ କରୁଛନ୍ତି, ଏଥିରେ ଯାହା ଆମ ପାଖରେ ରିପୋର୍ଟ ଅଛି, ମୁସଲିମ ଲୋକଙ୍କ ଅପେକ୍ଷା ଅଧିକ ହିନ୍ଦୁମାନେ ଗୋମାଂସ ଖାଉଛନ୍ତି, ସତ୍ୟ ନା ମିଥ୍ୟା?
ନାଇଁ, ପ୍ରକୃତରେ ହିନ୍ଦୁମାନେ ଖାଆନ୍ତିନି, ଯେଉଁମାନେ ଦୋଗଲା ହିନ୍ଦୁ ସେମାନେ ଖାଆନ୍ତି। ଆପଣ ତ ହିନ୍ଦୁ, ଆପଣ କେବେ ବି ଖାଇପାରିବେନି। ଆପଣଙ୍କ ପରିବାର କେବେ ହେଲେ ଗୋମାତା କଂସିଖାନା ଯାଇପାରିବେନି। ସେଭଳି ଯେଉଁମାନେ ପ୍ରକୃତ ପ୍ରଖଣ୍ଡ ହିନ୍ଦୁ, ତାଙ୍କ ପରିବାରରେ ଏସବୁ କେବେ ହୁଏନି। ଯେଉଁମାନେ ଦୋଗଲା ହିନ୍ଦୁ ଅଛନ୍ତି, ହିନ୍ଦୁ କୂଳରେ ସେମାନେ ଜନ୍ମ, କିନ୍ତୁ କର୍ମ କେବେ ହିନ୍ଦୁ ନୁହେଁ, ସେମାନେ କେବେ ନା କେବେ ଖାଉଛନ୍ତି। ଆଉ କିଛି ବି ଲୋକ ଅଛନ୍ତି କିଛି ଜାଣିପାରୁନାହାନ୍ତି, ଖାଇ ଦେଉଛନ୍ତି। ଆହୁରି କିଛି ଲୋକ ଅଛନ୍ତି ପ୍ରଫେସନାଲ। ଆପଣଙ୍କୁ ଆହୁରି ଗୋଟେ କଥା ହେଉଛି, ଏଇ ଗୋମାଂସ ନେଇକି ଆମର ହାଇକୋର୍ଟରେ ମଧ୍ୟ ବରିଷ୍ଠ ଆଇନଜୀବୀମାନଙ୍କ ସହିତ ଗୋଟେ ମୋର ଆଲୋଚନା ଆସିଥିଲା। କିଏ କିଏ କହିଲେ ମାଲେସିଆ ଯାଇଥିଲି, ସେଠି ବି ଖାଇଥିଲି। କିଏ କହିଲା ଇଣ୍ଡୋନେସିଆ ଯାଇଥିଲି, ଖାଇଲି। କିଏ କହିଲା ମୁଁ ତ ସେଠି ନ ଖାଇଲେ ବଞ୍ଚି ପାରିବିନି। ଚିନ୍ତା କରନ୍ତୁ ମାନେ ମାନସିକତା କେଉଁଠି। ଆଜି ମୁଁ କହୁଛି ବୋଲି ଯେଉଁମାନେ କହୁଛନ୍ତି ସେମାନେ ଶୁଣିଲେ ନିଶ୍ଚିତ ଜାଣିପାରିବେ। ସେମାନେ ବାର୍ତ୍ତାଟା ଆଜି ଗଣମାଧ୍ୟମ ସାରା ଡିଙ୍ଗୁରା ବାଜିଲେ ସାରା ଭାରତ ବ୍ୟାପୀ। କିନ୍ତୁ ଯେଉଁମାନେ ଏସବୁ କହୁଛନ୍ତି ବଞ୍ଚି, ଆଜ୍ଞା ମୁଁ ତ ଯାଇଛି ବହୁତ ଦେଶ ବିଦେଶ ବୁଲିଛି, ମୋତେ ଫଳ ନେଇକି ଯାଏ, ବିସ୍କେଟ୍ ନେଇଯାଏ, ମୁଁ ତ ବଞ୍ଚିପାରୁଛି, ସେମାନେ ବଞ୍ଚିପାରିବେନି। କିନ୍ତୁ ମାନସିକତା ତାଙ୍କର ସେଇ ଦିଗକୁ ଅଛି ବୋଲି ଟାଣି ନେଇଯାଉଛି। ଏଇଟା ହେଉଛି କଥା। ଆଉ ଗୋଟେ ହୋଟେଲ କଥା ଆପଣ ଯେଉଁ କହିଲେ, ହୋଟେଲଟାରେ ଏଇ ଗୋଟେ ହୋଟେଲ ନାହିଁ, ପ୍ରାୟ ହୋଟେଲ ମାନଙ୍କର ହେଉଛି। କିନ୍ତୁ ଏଇ ହୋଟେଲରେ ବହୁତ ନେତୃତ୍ୱ ଆପଣ ନେଲେ, ଯେଉଁଟାକି ରାଜ୍ୟରେ ପୁରା ପର୍ଦ୍ଦାଫାଶ କଲେ। ସେଥିପାଇଁ ଆପଣଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ଯେଉଁଟାକି ଲୋକମାନେ ଅଜ୍ଞାତରେ ହଉ ଜ୍ଞାତରେ ହଉ କିଛି ନା କିଛି ଗୋଟେ ବହୁତ ବଡ଼ ଭୁଲ କରୁଥିଲେ, ଆଜି ଗୋଟେ ପର୍ଦ୍ଦାଫାଶ ହେଇଛି। ଆଉ ଗୋଟେ କଥା ଆଜି ମୁଁ କହିବି ଜଣେ ଆଇନଜୀବୀ ହିସାବରେ, ସେଠିକାର ପୋଲିସ ବିଭାଗ ଆଉ ଫୁଡ୍ ଇନ୍ସପେକ୍ଟର, ଆପଣଙ୍କର କଲେକ୍ଟର ଏଥର ମଧ୍ୟ ଭୂମିକା ଅଛି ଆଜ୍ଞା। କଲେକ୍ଟର ମହାଶୟ, ଆପଣ କେବଳ ବସି ପଡ଼ୁଛନ୍ତି, ଆପଣଙ୍କ ଅଣ୍ଡରରେ ଯେଉଁ କାର୍ଯ୍ୟଗୁଡ଼ା ହେଉନି। ଯଦି ଫୁଡ୍ ଇନ୍ସପେକ୍ଟର ଯାଞ୍ଚ କରନ୍ତେ, ଆପଣ ଯାହାକୁ ଫୁଡ୍ ଇନ୍ସପେକ୍ଟର ହିସାବରେ ଯାହାକୁ ସାର୍ଟିଫିକେଟ୍ ଦେଲେ, ସେ ହୋଟେଲ ଗୁଡ଼ା ଯାଞ୍ଚ ଆଖି ଫୁଟିଲା ଯେଉଁ ଛତୁ ଫୁଟିଲା ଭଳି ହୋଟେଲ ହେଉଛି। ହୋଟେଲରେ ବିଷ ଦେଲେ କି ପଚା ଦେଲେ କି ସଢ଼ା ଦେଲେ, କ'ଣ ଦେଲେ, ସବୁ ଲୋକଙ୍କୁ ଖାଇ ଦେଉଛି। ଲୋକ ମଲା ପରେ ସରକାରଙ୍କର ଚେତା କଲେ। କିନ୍ତୁ ସରକାର ଯଦି ଯାଞ୍ଚ କରନ୍ତେ, ଗୋଟେ ସ୍ପେଶାଲ ଟିମ୍ ରହନ୍ତା, ତାହେଲେ ବି ଲୋକ ସଚେତନ ଆସନ୍ତେ।
ପଣ୍ଡା, ଯେତେବେଳେ ପୁରୀରେ ଆମେ ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛନ୍ତି, ଅନେକ ଲୋକ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକି PhD ପାଉଛନ୍ତି, କିନ୍ତୁ ଏବେ ବି ଆପଣ ଦେଖୁଥିବେ ପୁରୀ ଆପଣ ତ ପ୍ରାୟ ଯାଉଥିବେ, ଆପଣ ପ୍ରଚଣ୍ଡ ହିନ୍ଦୁବାଦୀ ବ୍ୟକ୍ତିତ୍ୱ, ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି, ବ୍ରାହ୍ମଣ ମଧ୍ୟ ଆପଣଙ୍କର ପରିବାର ଜନ୍ମଗ୍ରହଣ କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ମନ ଇଚ୍ଛା ମଟନ କଟା ହେଇକି ଝୁଲୁଛି, ଚିକେନ ଦୋକାନ ଲାଗିକି ଅଛି, ପକୋଡ଼ା ଲେଖା ହେଇଛି, ଲେଗ୍ ପିସ୍ ଫଟୋ ମରା ହେଇଛି, ଜଗନ୍ନାଥ ଲେଗ୍ ପିସ୍ ସେଣ୍ଟର ଲେଖା ଦେଖା ହେଇଛି, ଚିକେନ କଟା କାଉଣ୍ଟର ଲେଖା ଜଗନ୍ନାଥ ଫଟୋ ମରା ହେଇଥିବ, ଜଗନ୍ନାଥ ଚିକେନ ସେଣ୍ଟର। ପୁରୀରେ ମଧ୍ୟ ଆପଣ ଦେଖୁଥିବେ ଯେତେକ ହୋଟେଲ ଅଛି, ଏମିତି ବୋଧେ ଦୁଇ ଚାରିଟା ହୋଟେଲ ଛାଡ଼ିଲା ପରେ ସବୁ ହୋଟେଲରେ ନନଭେଜ୍ ହିଁ 20-25ଟି ଆଇଟମ୍, ଚିକେନକୁ ନେଇକି 60 ପ୍ରକାର ଆଇଟମ୍ ମଧ୍ୟ ହେଲାଣି। ତାମାନେ ଏଥିପାଇଁ କ'ଣ ସମସ୍ତେ ଦାୟୀ ଆମେ କାହାକୁ କରିପାରିବା?
ଦେଖନ୍ତୁ, ଏହା ପୂର୍ବରୁ ମୁଁ ବି ଆକ୍ଚୁଆଲି SCS college student ଥିଲି, ପୁରୀ ଶ୍ରୀରାମଦେବ ପରିଷଦ ରହୁଥିଲି। ମୁଁ ଯେତେବେଳେ ରହୁଥିଲି ସେଠି ବହୁତ ଜନଗହଳି ଥିଲା, ଏବେ ସବୁ ଭଙ୍ଗାଭଙ୍ଗି ହେଇଗଲା। ସେତେବେଳେ ମଧ୍ୟ ସେମିତି ଥିଲା। ମୁଁ ମଧ୍ୟ ଆମର କଲେଜ ପିଲାଙ୍କୁ ଧରିକି ସେ ସମୟରେ 1992 ମସିହା 93 ମସିହା କଥା ମୁଁ କହୁଛି, 94 ମସିହା ପର୍ଯ୍ୟନ୍ତ ଆମେ ସେଠୁ ମଧ୍ୟ କିଛି ମାଛ ଦୋକାନୀ ଫୋକାନୀ ହଟାହଟି କରିବା ପାଇଁ ବ୍ୟବସ୍ଥା ରଖିଲୁ। ସେତେବେଳେ ସୁରେଶ ମହାପାତ୍ର ଥିଲେ କଲେକ୍ଟର, ମୁଁ ଆଦିତ୍ୟ ବାହିନୀରେ ଯୋଗ ଦେଉଥିଲି, ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆମର ଟିମ୍ ବି ବହୁତ ଦୃଢ଼ ଥିଲା। ଏବେ ବି ଅଛନ୍ତି ଜ୍ୟୋତି ଭାଇ ହେରିକା। କିନ୍ତୁ ସେତେବେଳେ ଆମେ ମଧ୍ୟ ତାକୁ ହଟାହଟି କରେଇଲୁ, ବଡ଼ଦାଣ୍ଡରେ ବି କେତେ ଆନ୍ସର କଲେ। କିନ୍ତୁ ଗୋଟେ କଥା ହେଲା, ଆପଣଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏତେ ହୁଗୁଳା ହେଇଯାଇଛନ୍ତି, ଯେଉଁଟାକି ବହୁତ କ୍ଷେତ୍ରରେ ଅସୁବିଧା ଏସବୁ ଆସୁଛି। ଯଦି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଠିକ୍ ଭାବରେ ଷ୍ଟ୍ରିକ୍ଟଲି ରହନ୍ତେ, ଏସବୁ କେବେ ଆସନ୍ତାନି।
ଶ୍ରୀମନ୍ଦିର ପ୍ରଶାସନ କ'ଣ କରୁଛି?
ପ୍ରଶାସନ କ୍ଷେତ୍ରରେ ଆଜ୍ଞା, ତାଙ୍କର କଥା ଯଦି ଆପଣ କହିବେ, ମୁଁ ଗୋଟେ ବାର୍ତ୍ତା ଦେବି। ତାଙ୍କର ପ୍ରଶାସନିକ କ୍ଷେତ୍ରରେ ଏତେ ସେମାନଙ୍କ ସହିତ ଲିଙ୍କ ଦେଖନ୍ତୁ, ଯେତିକ ପ୍ରଶାସନ କ୍ଷେତ୍ରରେ ରହିଲେ ବୋଧେ 99 ଘରେ ମାଂସ ଯାଇକି ପୁଡ଼ିଆ ପହଞ୍ଚୁଛି। ସିଏ ତେଣୁକରି ସେ ଛେଳି କାଟୁ, କ'ଣ ବି କ'ଣ କରୁ ତାଙ୍କ ପ୍ରତି ଆଜ୍ଞା ଅନୈତିକ କାର୍ଯ୍ୟରେ ଥିବା ବହୁତ ଲୋକ ପୋଲିସ ସହିତ, ଜିଲ୍ଲା ପ୍ରଶାସନ ସହିତ, ପ୍ରଶାସନିକ କ୍ଷେତ୍ର ସହିତ ଯୋଡ଼ି ହେଇଛନ୍ତି, କିନ୍ତୁ ଭଲ ଲୋକ ଯୋଡ଼ି ହେବେନି। ଆମର କ'ଣ ଦରକାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ? ଯେତେବେଳେ କାମ ଆସିବ ଆମେ ଯିବୁ। କିନ୍ତୁ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କ ଗୋଟେ ସାଧାରଣତଃ IIC ଘରେ ଆପଣଙ୍କର ବାର ତ 7ଟା, ଏବେ ଗୋଟେ ମାଂସ କ'ଣ କି ବାର କହୁଛନ୍ତି, ଆଇଁଷ ବାର ଗୋଟେ କରିଦେଲେଣି। ସେ ଆଇଁଷ ବାରରେ ପୋଲିସ ବାଲା ଫୋନ କରୁଛନ୍ତି, ବାବୁ ଆଜି ଆଇଁଷ ବାରଟା ଅଛି, ସେ ମାଛ ପହଞ୍ଚିବ, କଙ୍କଡ଼ା ପହଞ୍ଚିବ, ଇଏ ପ୍ରତ୍ୟେକ IIC ଆଜ୍ଞା, କିଏ ଗୋଟେ ବି ବାଦ ନାହିଁ। କିଏ ଖାଉନଥିବେ ଜଣେ ଦୁଇ ଜଣ କୋଉଠି ଆଜ୍ଞା ଫୋନ କରି ଆଜି ଆଇଁଷ ବାର, ତାଙ୍କ ଘରେ ଇଆଡ଼େ ବାବୁ ଥିବେ, ତାଙ୍କ ମ୍ୟାଡ଼ାମଙ୍କ ପାଖରେ ପ୍ୟାକେଟ୍ ପହଞ୍ଚି ଯାଇଥିବ। ଏଭଳି ପରିସ୍ଥିତିରେ ଯଦି ତା ସହିତ ସଲାସୁତୁରା କରି, ଚୋରଙ୍କ ସହିତ ଯଦି ପୋଲିସର ସଲାସୁତୁରା, ଗଞ୍ଜଡ଼ିଆ ସହିତ ଯଦି ପୋଲିସର ସଲାସୁତୁରା, ମଦୁଆ ସହିତ ଯଦି ପୋଲିସର, ତାହେଲେ ଆଇନ ସେମାନଙ୍କ ପାଇଁ ଆଇନଟା ଓଲଟାପାଲଟା କରିକି ନିରୀହ ଲୋକଙ୍କୁ ଫସଉଛନ୍ତି। ଏସବୁ କ୍ଷେତ୍ରରେ ମଧ୍ୟ ଅଛି। ଆପଣ ଯାହା ପ୍ରଶ୍ନ କଲେ, ପୁରୀ ବଡ଼ଦାଣ୍ଡରେ ଯେଉଁଟା ଅଛି ତାର ଘୃଣ୍ୟ, ନିନ୍ଦନୀୟ ମଧ୍ୟ। ମୁଁ ଆପଣଙ୍କର ଗଣେଶ ଲାଲଜୀଙ୍କୁ ମଧ୍ୟ ଲିଖିତ ଜଣେଇଥିଲି, ଯେତେ ଟୁରିଷ୍ଟ ମାନେ ଆସୁଛନ୍ତି, ଅନ୍ତତଃ ଆମ ରାଜ୍ୟର ଯେଉଁ NH side ରହିଛି ଆଉ ପୁରୀ ରୋଡ଼ ରହିଛି, ସେ ଏରିଆରେ ମାଂସ କଟା ବନ୍ଦ କରାଯାଉ।
ଶେଷ ପ୍ରଶ୍ନ ଆପଣଙ୍କୁ, ହିନ୍ଦୁର ବର୍ତ୍ତମାନ ହିନ୍ଦୁ ଯୁବକମାନଙ୍କୁ ଯେଉଁମାନେ ଆଜି ଆପଣଙ୍କ ପାଇଁ ଏତେ ଆପଣଙ୍କ ଆହ୍ୱାନରେ ଆଗକୁ ଆସିଛନ୍ତି, ଆଜି ମଧ୍ୟ ଆପଣଙ୍କ ବଡ଼ ବିରୋଧ ମଧ୍ୟ କରିଥିଲେ ହିନ୍ଦୁ ଗୋମାତାଙ୍କ ପାଇଁ, ହିନ୍ଦୁ ମାନେ ଧର୍ମ ପାଇଁ, ଏ ବଂଶ ପରମ୍ପରା ପାଇଁ, ଯେଉଁମାନେ ନୂଆ ଯୁବପିଢ଼ି ଅଛନ୍ତି ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମୋର ଗୋଟିଏ ବାର୍ତ୍ତା, ମୋର ସମସ୍ତ ଭାଇ ଓ ଭଉଣୀ ବନ୍ଧୁମାନଙ୍କୁ, କାହାକୁ ଡରିବାର ନାହିଁ। ଜନ୍ମ ନେଇଛେ ମୃତ୍ୟୁ ହେବ, ଏଇଟା ସତ୍ୟ। କିନ୍ତୁ ଡରିକି ଯଦି ଆମର ପରମ୍ପରା, ହିନ୍ଦୁତ୍ୱ, ଗୋମାତା ଉପରେ, ଆମ ପରିବାର ଉପରେ, ଆମ ମା ଉପରେ, ଆମ ଭାଇ ବନ୍ଧୁଙ୍କ ଉପରେ ଆକ୍ରମଣ ହେଉଛି, କଦାପି ଛାଡ଼ିବେନି। ଏ ହେଉଛି ଜଗନ୍ନାଥର ସଂସ୍କୃତିର ମାଟିର ମହତ୍ଵ। ଆସନ୍ତୁ ଲଢ଼େଇ କରିବା। ଆପଣ ଥରେ ଲଢ଼େଇକି ଆସନ୍ତୁ। ଦିନ ଥିଲା ଆଜ୍ଞା ମୁଁ ପୋଲିସକୁ ଡରୁଥିଲି, ଆଜିକା ଦିନରେ ପୋଲିସ ମୋତେ ଡରୁଛି। ଏଇଟା ସତ୍ୟ। ଗୋଟେ ଫୋନ୍ କଲେ ପୋଲିସ କଥା ହେବେ କ'ଣ ସେ ଭାବୁଛନ୍ତି, ତାପରେ ମୋ ସହିତ କଥା ହେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା। ପ୍ରାୟ ପୋଲିସ ଅଫିସର, ମୁଁ 18 ଜଣ ପୋଲିସଙ୍କ ଏଗନେଷ୍ଟରେ ରିପୋର୍ଟ ଲେଖିଥିଲି, ଏବେ 9 ଜଣ 11 ଜଣ ତା ଭିତରେ ଦଣ୍ଡିତ ହେଇସାରିଲେଣି, ତା ଭିତରେ ଜେଲ୍ ବି ଯାଇଛନ୍ତି, ସବୁ ପ୍ରକାର କ୍ଷତି ହେଇଛି ତାଙ୍କର। ଆଉ ଗୋଟେ କଥା, ଯେଉଁମାନଙ୍କୁ ପାରୁନି, ତଥ୍ୟ ଆସୁନି, ସେମାନଙ୍କ ପାଇଁ ଗୋମାତା ଉପରେ ଛାଡ଼ି ଦେଇଛି ଆଜ୍ଞା। ଏବେ 2 ଜଣ ସକ୍ ସକ୍ ହେଉଛନ୍ତି ଆଉ ପାଟିରୁ ଲାଳ ବାହାରୁଛି, ହାତ ଗୋଡ଼ ଗଲାଣି, ତାଙ୍କୁ ଗୋମାତା ମଧ୍ୟ ଅଭିଶାପ ଦେଉଛନ୍ତି। ମୁଁ ଆଜି ଗଣମାଧ୍ୟମରେ ଗୋଟେ କଥା ହେଉଛି, ପ୍ରତ୍ୟେକ ଥାନାଧିକାରୀଙ୍କୁ ଗୋଟେ ବାର୍ତ୍ତା, ଦେଖନ୍ତୁ ମୋର ଯେଉଁ ଭାଇମାନେ ଭୁଲ କରୁଛନ୍ତି ବା କ'ଣ କରୁଛନ୍ତି ତାଙ୍କୁ କ୍ଷମା ଦିଅନ୍ତୁ। ଗୋମାତା ପାଇଁ ଯେ ଗୋଟେ ଗୋମାତାଙ୍କୁ ଜୀବନରେ ଉଦ୍ଧାର କଲେ ସେ ଜଣେ ଗୋସେବକ, ତାକୁ ଏବେ ଆଇନରେ ଛନ୍ଦିକି ତାର ମନୋବଳ କେବେ ନଷ୍ଟ କରନ୍ତୁନି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ନେତୃତ୍ୱ ନେଉଥିବା ରାଜ୍ୟର ସମସ୍ତ ମୁଖିଆଙ୍କୁ ମୋର ଅନୁରୋଧ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆସନ୍ତୁ ସମସ୍ତେ ମିଶି ଗୋମାତାର ସୁରକ୍ଷା କରିବା। କିଏ ଗୋମାଂସକୁ ରପ୍ତାନି ଦେଇ ଗୋ କଂସେଇଠୁ ପଇସା ନେଇ ରାଜ୍ୟର ଉନ୍ନତି ହେବ, ଏଇଟା କେବେ ବି ନୁହେଁ ଆଜ୍ଞା। କିଏ ଗୋଟେ ନେତା ମନ୍ତ୍ରୀଙ୍କର କୋଉଠି କୋଉଠି ଉନ୍ନତି ହେଇପାରେ, କିନ୍ତୁ ରାଜ୍ୟର ଯଦି ରାଜ୍ୟକୁ ଭଲ ପାଉଥିବା, ରାଜ୍ୟବାସୀଙ୍କୁ ଭଲ ପାଉଥିବା, ଦେଖନ୍ତୁ, ପ୍ରଶାସନିକ କ୍ଷେତ୍ରକୁ ମୁଁ ଅନୁରୋଧ କରୁଛି, ତା ପରିବାରକୁ ବେଶୀ ଧ୍ୟାନ ନ ଦେଇ ରାଜ୍ୟ ହେଉଛି ତାଙ୍କର, 4 କୋଟି 50 ଲକ୍ଷ ହେଉଛନ୍ତି ତାଙ୍କର, ତାଙ୍କ ପ୍ରତି ଧ୍ୟାନ ଯଦି ଦେବେ, ସେ କେବେ ମାଂସ ଖାଇ ବା କଂସେଇଠୁ ପଇସା ନେଇ ଗୋରୁ ଗାଡ଼ି ଛାଡ଼ିବନି। ଯେ କଂସେଇଠୁ ପଇସା ନେଇକି ଯେ ଗୋ ଚାଲାଣ କରିବ, ସେଇଟା କରିବନି। କଂସେଇଠୁ ପଇସା ନେଇ ଯେ ଗୋମାତାଙ୍କୁ ହତ୍ୟା କରିବାରେ ସହଯୋଗ, ସେଇଟା କେବେ। ଯଦି ତା ପରିବାରକୁ ଛାଡ଼ି ରାଜ୍ୟବାସୀଙ୍କୁ ଭଲ ପାଉଥିବ, ଏଗୁଡ଼ା କେବେ ଯଦି ରାଜ୍ୟବାସୀଙ୍କୁ ଖରାପ ପାଇକି ସେ ତା ପରିବାର ପାଇଁ ଟଙ୍କା ନେଇ କରୁଥିବ, ସେ କେବେ ବି ଆମର ନୁହେଁ। ଆଉ ଦରକାର ପଡ଼ିଲେ ତାକୁ ରାଜ୍ୟରୁ ବିଦା କରିବା ପାଇଁ ଆଜି ଶପଥ କରୁଛୁ। ଆମେ ରାଜ୍ୟରୁ ବିଦା କଲା ଭଳି ବ୍ୟବସ୍ଥା କରିବୁ, ନହେଲେ ଜେଲ୍ ଭିତରେ ପୁରେଇ ଯାହା ବ୍ୟବସ୍ଥା କରିବା ତା କରିବୁ। ଏ ହେଉଛି ମୋର ବାର୍ତ୍ତା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ମୋର ଭାଇ, ଓଡ଼ିଶାର ହାଇକୋର୍ଟର ଆଇନଜୀବୀ ସୁରେଶ ପଣ୍ଡା। ଅନେକ କଥା ଆପଣ ଶୁଣିଲେ। ବାସ୍ତବରେ ଗୋମାତାଙ୍କର ହତ୍ୟାକାରୀ, ଗୋମାଂସ ଭକ୍ଷଣକାରୀ, ଗୋମାଂସର ପ୍ରଚାର କରୁଥିବା ତସ୍କରୀମାନଙ୍କର ସହଯୋଗ କରୁଥିବା ଅନେକ ଲୋକଙ୍କର ବଡ଼ ଗୁମର ସେ ଖୋଲି ଦେଇ ସାରିଛନ୍ତି। ଆମେ ମଧ୍ୟ ଅନେକ ସମୟରେ ଗଣମାଧ୍ୟମରେ ଏ ଖବରକୁ ଦେଖେଇଥିଲୁ। ଆଉ ଗଣମାଧ୍ୟମରେ ମଧ୍ୟ ଖବର ଦେଖିଲା ପରେ ଏ ଜାତିର, ଓଡ଼ିଆ ଜାତିର ଧର୍ମକୁ ଆଗକୁ ନେଉଥିବା ବ୍ରାହ୍ମଣ ସମାଜର କିଛି ନିର୍ଦ୍ଦିଷ୍ଟ ଅଳ୍ପ ସଂଖ୍ୟକ କୁଚକ୍ରୀ ଗୋ ତସ୍କରୀ ମାଫିଆମାନେ ମଧ୍ୟ କିଭଳି ଭାବରେ ଆମକୁ ମଧ୍ୟ ଜେଲ୍ ପଠାଇଥିଲେ। କେବଳ ଗୋ ମାଫିଆ ପାଇଁ ଲଢ଼େଇ କରିକି ଆମେ ତାଙ୍କର କ୍ରୋଧର ଶିକାର ହେଇଥିଲୁ। ଆଉ ଅନେକ ଗଣମାଧ୍ୟମ ମଧ୍ୟ ଅଛନ୍ତି ଏବେ ବି, ଆମେ ମଧ୍ୟ କଟକରେ ବାରମ୍ବାର ଦେଖେଇଛୁ, ଆନ୍ଦପୁରରେ ମଧ୍ୟ ଦେଖେଇଥିଲୁ, ଯେଉଁମାନେ ଗୋ ତସ୍କରୀମାନଙ୍କର ଗାଡ଼ି ଆଗରେ ଏସ୍କର୍ଟ ଦେଇକି ସେ ଗୋରୁ ଗାଡ଼ିକି ପାସ୍ କରୁଛନ୍ତି। ଆଉ ପ୍ରତ୍ୟେକ 20 କିଲୋମିଟର, 25 କିଲୋମିଟର ଭିତରେ ଗୋଟେ ଗାଡ଼ିକୁ ପାସ୍ କଲେ ସେମାନଙ୍କୁ ଲକ୍ଷାଧିକ ଟଙ୍କା ମିଳେ। ଆଉ ସେଇ ପଇସାକୁ ନେଇକି ଏମାନେ ବହୁତ ଖୁସି ହୁଅନ୍ତି ଆଉ ନିଜକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆର ମର୍ଯ୍ୟାଦା ଦେଇକି ମାର୍କେଟରେ ବୁଲନ୍ତି। ଆଉ ସେମାନଙ୍କୁ ମଧ୍ୟ ଭଗବାନ ଏଇଭଳି ସଦ୍ବୁଦ୍ଧି ଦିଅନ୍ତୁ। ଆଜି ଆମ ସହିତ ଏ କାର୍ଯ୍ୟକ୍ରମରେ ଗୋମାତା ପାଇଁ ଲଢ଼େଇ କରୁଥିବା ଜଣେ ଆଇନଜୀବୀ, ଜଣେ ଭାଇ, ଜଣେ ହିନ୍ଦୁ ରକ୍ଷକ, ଜଣେ ଗୋ ସେବକଙ୍କୁ ଆମେ କାର୍ଯ୍ୟକ୍ରମ ପାଇକି ବହୁତ ବହୁତ ଆମେ ମଧ୍ୟ ଖୁସି ରହିଲି। ନମସ୍କାର।